ଆଜି ବିଷୟବସ୍ତୁ ହେଲା କି
ମହିରାବଣ ଉଦ୍ଧାର।
ଦିନେ ବିଧି ନନ୍ଦନ ଚଢ଼ି
ମନ ଯାନ
ବିପିନେ କରନ୍ତି ଭ୍ରମଣ। ଚିତ୍ରକୂଟ ପର୍ବତ
ମୁନି ହେଲେ ଆଗତ।
ଚିତ୍ରକୂଟ
ପର୍ବତ ମୁନି ହେଲେ ଆଗତ।
ପସାର ଦେଖି
ନୟନ ସେ ମୁନିବର, ମୁନିବର, ମୁନିବର ମନରେ କରନ୍ତି ବିଚାର।
ଏକ ପ୍ରଭାତ ସମୟର କରିବ ସ୍ନାନ
ପିତୃଙ୍କୁ ଜଳ ଦାନ, କରିବ ସ୍ନାନ ପିତୃଙ୍କୁ ଜଳ ଦାନ।
ଅର୍ଘ୍ୟ ଦେବଇ ଦିବାକର।
ସେ ମୁନିବର, ମୁନିବର, ମୁନିବର ମନରେ କରନ୍ତି ବିଚାର।
ବିଧିନନ୍ଦନ
ଚଢ଼ିଣ ମନଯାନ।
ବିଧି ବୋଲନ୍ତେ ହେଲା କି ବ୍ରହ୍ମାଙ୍କ ପୁତ୍ର ହେଲେ ଦିନେ ଦେବର୍ଷି ନାରଦ କଲେ କଣ?
ବ୍ରହ୍ମା। ନାରଦ ମହର୍ଷି। କଣ କଲେ?
ଆଜ୍ଞା, ମନଯାନରେ ଚଢି ବିପିନ ବୋଲନ୍ତେ ହେଲା କି ଆଜ୍ଞା, ଅରଣ୍ୟ ମଧ୍ୟରେ ଭ୍ରମଣ କରୁଥିଲେ।
ହଁ। ଅରଣ୍ୟ। ହେ।
ସେହି ଅରଣ୍ୟରେ ଦେଖିବା ପାଇଁ ଥିଲା କେମିତି?
କେମିତି?
ଲେଖିଲେ ଆଜ୍ଞା ନାରୀ କବୟିତ୍ରୀ ଉପରେ ନା ଗୋଟେ ପଦ।
କଣ ଲେଖିଲେ?
ଆହା ସାଲ ପିଆ ସାଲ, ଆହା ସାଲ ପିଆ ସାଲ,
ଦେବଦାରୁ ତାଳ ବୃକ୍ଷ ଥିଲେ ପଙ୍କ୍ତି ପଙ୍କ୍ତି, ଲାରେ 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 ଲା ଲା।
ନାରଦ ଚାଲନ୍ତି ଅରଣ୍ୟ ମଧ୍ୟରେ,
ଦେଖିଛନ୍ତି ଦଣ୍ଡ ଛତ୍ରୀ, ଲାରେ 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 ଲା ଲା।
ସାଲ ପିଆ ସାଲ ବୃକ୍ଷ ଥିଲେ ଆଜ୍ଞା, ସେହି ଅରଣ୍ୟ ମଧ୍ୟରେ ବୃକ୍ଷ ଗୁଡାକ ପଙ୍କ୍ତି ପଙ୍କ୍ତି ବୋଲନ୍ତେ ହେଲା କି ଧାଡ଼ି ଧାଡ଼ି ହୋଇକି ଆଜ୍ଞା ରହିଥିଲେ।
ଦେବଦାରୁ ତାଳ ପଙ୍କ୍ତି ପଙ୍କ୍ତି। ଧାଡ଼ି ଧାଡ଼ି। ହଁ।
ସେତିକି ଯେତେବେଳେ ଦେବର୍ଷି ନାରଦ ଆଜ୍ଞା ଅରଣ୍ୟକୁ ଗମନ କଲେ, ତାଙ୍କୁ ଦଣ୍ଡ ଛତ୍ରୀ ବୋଲି ବୃକ୍ଷର ଛାଇ ପ୍ରଦାନ କରିଥିଲେ।
ହଁ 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 ହେ।
ସେହିପରି ଅରଣ୍ୟରେ ବୁଲୁ ବୁଲୁ ଦେଖିଲେ ନା କଣ, ଚିତ୍ରକୂଟ ପର୍ବତ ମୁନି ହେଲେ ଚିତ୍ରକୂଟ ପର୍ବତରେ ଯେତେବେଳେ ଆଜ୍ଞା ପାଦ ରଖିଲେ, ଦେଖାଗଲା ନା କଣ ପମ୍ପା ସରୋବର।
ଆଗତ। ହଁ ହଁ ସରୋବର।
ସେଇ ପମ୍ପା ସରୋବର ଦେଖିବା ପାଇଁ ଥିଲା କେମିତି?
କେମିତି?
ଲେଖିଛନ୍ତି ଆଜ୍ଞା ମୋର ଗୁରୁ ବାପା ଉମେଶ ଚନ୍ଦ୍ର ମିଶ୍ର।
କଣ ଲେଖିଲେ?
ହେ କମଲେ କମଳ ଏ ତହିରେ
ଉତ୍ପଳ,
ହେ
ତହିରେ ଉତ୍ପଳ, ତହିରେ ଉତ୍ପଳ।
ଏ ଏବେ ଫୁଟିଛି
ନୀଳ କମଳ, ଫୁଟିଛି ନୀଳ କମଳ, ଫୁଟିଛି ନୀଳ କମଳ, ଫୁଟିଛି ନୀଳ କମଳ।
ହେ ଜଳ ନିର୍ମଳ
ଏକା ଜଗେ ଜଳ, ଏକା ଜଗେ ଜଳ, ଏକା ଜଗେ ଜଳ।
ଆରେ ହେବ କି ଏହାର
ତୋର, ହେବ କି ଏହାର ତୋର, ହେବ କି ଏହାର ତୋର, ହେବ କି ଏହାର ତୋର।
କମଲେ କମଳ ତହିରେ ଉତ୍ପଳ। ଆଜ୍ଞା, କମଳ ନା ତରଣୀ ସାହୁ। ଏଇ ସମୟରେ ତରଣୀ ସାହୁ ଆସିକି ଭଗବାନଙ୍କ ଦରବାରରେ 50 ଚକ୍ର ଅର୍ପଣ କରିଛନ୍ତି। ଏହି ତରଣୀକୁ ସେହି ଜଗତଜନନୀ ମା ଦୁର୍ଗା ତାଙ୍କ ଦୁର୍ଗତି ନାଶ କରିଥାନ୍ତୁ ବୋଲନ୍ତି ଗୋ।
ହରି ବୋଲ।
ଅଗ୍ରପୂଜ୍ୟ ମଣିଷ ବଳ ବୁଦ୍ଧି ବିଦ୍ୟାରେ ପ୍ରବୀଣ କରିଥାନ୍ତୁ ବୋଲନ୍ତି ଗୋ।
ହରି ବୋଲ।
ସେହି ମା ଶାରଳା ତାଙ୍କ କଣ୍ଠରେ ବିରାଜମାନ କରିଥାନ୍ତୁ ବୋଲନ୍ତି ଗୋ।
ହରି ବୋଲ।
ଏ ଭାରତରେ ସୁନା ପୋହି ସୁନାମ ଅର୍ଜନ କରୁ ବୋଲନ୍ତି ଗୋ।
ହରି ବୋଲ।
ଆନନ୍ଦେ ଗୋ।
ହରି ବୋଲ।
କମଳର ଅର୍ଥ ହେଲା କଣ? କମଳ ବୋଲନ୍ତେ ହେଲା କମଳ ବୋଲନ୍ତେ ହେଲା କି ପଦ୍ମ।
ପଦ୍ମ।
ସ୍ଥାନରେ ଉତ୍ପଳ ବୋଲନ୍ତେ ହେଲା ସେଇ ପୋଖରୀ ମଧ୍ୟରେ ଆଜ୍ଞା ନୀଳ ପଦ୍ମ ଏବଂ କଇଁ ଫୁଲ ଅପାର ଅପାର ଫୁଟିଛି।
ହଁ, କଇଁ। ହଁ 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 ହଁ।
ସେଇ ପୋଖରୀର ସ୍ୱଚ୍ଛ ନିର୍ମଳ ଜଳ ଦେଖି ଦେବର୍ଷି ନାରଦ ଚିନ୍ତା କଲେ, ପୋଖରୀରେ ସ୍ନାନ କରି ଆଜି ପିତୃଗଣଙ୍କୁ ଜଳ ତର୍ପଣ କରିବେ।
ହଉ, ବେଶ ବେଶ। ନାରାୟଣ ନାରାୟଣ। ଆଜି ମୁଁ ଯାଏ ଏଇ ପମ୍ପା ସରୋବରରେ ସ୍ନାନ କରିକି ମୋ ପିତୃଦେବଙ୍କୁ ଜଳ ତର୍ପଣ କରିବି ଏବଂ ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ଜଳ ତର୍ପଣ କରିବି। ଓମ୍ ସୂର୍ଯ୍ୟ ନାରାୟଣାୟ ନମଃ। ଓମ୍ ସୂର୍ଯ୍ୟ ନାରାୟଣାୟ ନମଃ। ଓମ୍ ସୂର୍ଯ୍ୟ ନାରାୟଣାୟ ନମଃ। ଆରେ କୋଉ ଜଳଜନ୍ତୁରା ଧରି ପକେଇଛୁ? ଛାଡ଼ିଦେ ମତେ।
ତତେ ଆଜି ଛାଡ଼ିବିନି, ଡୁବେଇକି ମାରିଦେବି।
ତୁ ମତେ କାହିଁକି ଡୁବେଇକି ମାରିବୁ?
ମତେ ରାମ ଦେଖା।
ଆରେ ଏଇ ତ ଦ୍ୱାପର ଯୁଗ, ଦ୍ୱାପର ଯୁଗରେ କୋଉଠୁ ରାମ ପାଇବି? ମୁଁ ଦେଖେଇ ପାରିବିନି, ଛାଡ଼ିଦେ।
ରାମ ନ ଦେଖେଇଲେ ଡୁବେଇକି ମାରିଦେବି।
ଆରେ ତୁ କିଏ ବେ?
ତୁ କିଏ?
ମୁଁ ହଉଛି ବ୍ରହ୍ମଚାରୀ।
ତୁ ବ୍ରହ୍ମଚାରୀ?
ହଁ, ମୁଁ ଆବାଲ୍ୟ ବ୍ରହ୍ମଚାରୀ।
ତୁ ଯଦି ଆବାଲ୍ୟ ବ୍ରହ୍ମଚାରୀ, ତାହେଲେ ବ୍ରହ୍ମଚାରୀ ଲକ୍ଷଣ ବତା।
ହଁ, ବ୍ରହ୍ମଚାରୀର ଲକ୍ଷଣ ଶୁଣିଲେ ମତେ ଛାଡ଼ିଦେବୁ ତ?
ହଁ, ମୋର ମନକେ ଲାଗଲେ ଛାଡ଼ିଦେମି, ବତା।
ତାହେଲେ ଶୁଣ, ଟିକେ ଅଶ୍ୱାସିକି ଧର।
ଏହି ସମୟରେ ଦେବର୍ଷି ନାରଦ କହୁଛନ୍ତି ଆଜ୍ଞା ବ୍ରହ୍ମଚାରୀ ହେବାର ଲକ୍ଷଣ।
ହଁ ହଁ।
ଆଜ୍ଞା ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ଆଜ୍ଞା ପଦୋଟି ପ୍ରମାଣ ଦେଲେ।
କଣ
କଣ ପ୍ରମାଣ ଦେଲେ?
ସେଇ ଜଗନ୍ନାଥ କଣ କହିଲେ?
କହିଲେ? ହଁ,
ଯେବେ ହୋଇବ ବ୍ରହ୍ମଚାରୀ ନୟନେ ନ ଦେଖିବୁ ନାରୀ, ହେ ନୟନେ ନ ଦେଖିବୁ ନାରୀ, ନୟନେ ନ ଦେଖିବୁ ନାରୀ।
ଏ କହିଦେବ।
ଆଜ୍ଞା ଜଗନ୍ନାଥ କହିଲେ ବ୍ରହ୍ମଚାରୀ ହେଲା ମାତ୍ରକେ କେବେ ହେଲେ ନାରୀ ମୁଖ ଦର୍ଶନ କରିବନି।
ହଁ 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 ହଁ। ଆଚ୍ଛା ଆଚ୍ଛା।
ହେଲେ ଓଡ଼ିଆ ଭାଗବତକୁ ଆଜ୍ଞା ଅନୁକରଣ କରି ବେଦାନ୍ତ ସାରରେ ପଞ୍ଚସଖା ମଧ୍ୟରୁ ଯିଏକି ହେଲେ ଆଜ୍ଞା ଯଶୋବନ୍ତ, ସେହି ଯଶୋବନ୍ତ କଣ ମତଦାନ ନେଇଛନ୍ତି?
ହଁ ହଁ। ହଉ। କଣ?
ଯେବେ ହୋଇବ ବ୍ରହ୍ମଚାରୀ।
ଚାରି ହରିବୁ ତିନି ପୂଜା ନାରୀ, ହରି ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଆଜ୍ଞା ଯଶୋବନ୍ତ କହିଲେ ନା କଣ?
କଣ?
ବ୍ରହ୍ମଚାରୀ ହେଲା ମାତ୍ରକେ ତିନି ପୂଜା କଣ ପାଇଁ?
ମୁଇଁ ବି ଗୁପା ଗୁନ୍ଦଲା ହେଇଗଲି ହୋ। ଏଇଟା କାଣା ବୋଲି ବୁଝଉ କହୁଛନ୍ତି, ତୁମେ ଜାନବ? ହଁ, ଇ ପୁଞ୍ଜା କିଏ ପୁଞ୍ଜା ଜାନବା ହୋ?
ଆଚ୍ଛା, ପୁଞ୍ଜା ଜାଣିନି।
ନି ଜାନି।
ତୁମ ମତରେ ପୁଞ୍ଜା ଅର୍ଥ କଣ ହେଇପାରେ?
ଗୋଟେ ଗଏଁଟ ପାଉଛ ଆଜ୍ଞା।
କଣ? ପାଉଁଶ?
ଗଏଁଟ ବେଲେ ନି ବୁଝ?
ନାଇଁ।
10 ଟଙ୍କା 20 ଟଙ୍କା ପୁରା ଗଣ୍ଠେଇ ରଖା, ସେଟା ପୁଞ୍ଜା।
ଏ ଆଚ୍ଛା, ଗୋଟେ ପାଉଁଛ, ସେ ପାଉଁଛକୁ ଭଲ ଭାବରେ ବୁଝିଛ।
ହଁ, ଶୀତ ମାସେ ଟପ୍ ହେ ପୁଞ୍ଜାଟା।
ହଁ, ହେଉଥିବ ବି। ଶୁଣ ଶୁଣ, ତମ ମତରେ କଣ ହେଇପାରେ?
ହାତେ କି ଦୁଇ ହାତ ହେଇଥିବା।
ପୁଞ୍ଜାର ଅର୍ଥ ସେଇଟା ହେଇଥିବ।
ହଁ
ଆଚ୍ଛା, ତୁମେ କହିଲ।
ଏଟା କେତେ ହେବା ହୋ? ଡଲେ କି ଦୁଇ ଡଲା ହେବା?
ବଡ ବଡ କଥା କହୁଛ ଗୋ।
ହଇରେ, ଏଟା କଣ ଗୋଟେ ଦ୍ରବ୍ୟ କି ଗୋଟେ ବସ୍ତୁ?
କାଣ ସେ ଆଜ୍ଞା?
ଏ ପୁଞ୍ଜାର ଅର୍ଥ ହେଲା ଗଣିତ। ମାନେ ଆଗ କାଳରେ ଯେତିକି ବୟୋଜ୍ୟେଷ୍ଠ ଜେଜେବାପା,
ଲୋକେ ତୁମେ ଭକୁଆ ବନେଇଛ। ଗଣିତ ଏଟା, ଗଣିତ ହଉଛି 1 2 1 2 3।
ଏଟା ଏଇ ଯୁଗର ସିନା ଗଣିତ ପାଠ, ହେଲେ ଆଗ କାଳରେ ଏଠାରେ ଯେତିକି ମୋର ବୟୋଜ୍ୟେଷ୍ଠ ଜେଜେବାପା ମାନେ ଅଛନ୍ତି ତାଙ୍କୁ ପଚାରିବ ଯାଅ, ଏ କଥାଟା ଶୁଣିଥିବେ।
ହଁ,
ମାନେ ଗୋଟିଏ ପୁଞ୍ଜାର ଅର୍ଥ ହେଲା କି ଚାରି, ମାନେ ତିନି ପୁଞ୍ଜାକୁ କେତେ ହୋଇପାରେ?
3 4 12 ହଉଛି।
ବୁଝିଲ ତ? ସେ କଥାଟା ମୁଁ କହୁଥିଲି।
ହେଟା ପୁଞ୍ଜା।
ହେଲେ ବେଦାନ୍ତ ସାରକୁ ଆଜ୍ଞା ଅନୁକରଣ କରି ଯିଏକି ଆଜ୍ଞା ବଳରାମ ଦାସ ପଞ୍ଚସଖା ମଧ୍ୟରୁ ଆଜ୍ଞା ଅନୁକରଣ କରି ବେଦାନ୍ତ ସାର ଗୁପ୍ତ ଗୀତାରେ ଆଜ୍ଞା ପଦଟି ପ୍ରମାଣ ଦେଲେ।
ହଁ ହଁ ହଁ। କଣ ପ୍ରମାଣ ଦେଲେ?
ଆରେ ଯେବେ ହୋଇବ ବ୍ରହ୍ମଚାରୀ ଏହେ,
ଯେବେ ହୋଇବୁ ବ୍ରହ୍ମଚାରୀ,
ଆହା ଯେବେ ହୋଇବ ବ୍ରହ୍ମଚାରୀ,
ଯେବେ ହୋଇବୁ ବ୍ରହ୍ମଚାରୀ, ହରିବୁ ସାତ ପାଞ୍ଚ ନାରୀ, ହରିବୁ ସାତ ପାଞ୍ଚ ନାରୀ।
ଆରେ
ରାଇଟ ରାଇଟ ତ ହୋ।
ଏବେ ବୁଝିଲ?
ହଁ, ଏଟା କ୍ଲିୟର।
ଆଚ୍ଛା, ଯଦି ବୁଝିଛ ତାହେଲେ ଦର୍ଶକଙ୍କୁ ବୁଝାଇ ଦିଅ।
ହଁ, ଇଆଡ଼କେ ଯାସି ଅତରା ସାଇଡ ବୁଝି ପାରିଲ ଆଜ୍ଞା? ଯେବେ ହଇବ ବ୍ରହ୍ମଚାରୀ ହରିବ 7 5 12, 7 5 12ଟା ହଉଛେ।
ଯେ 12ଟା ବିହା ହେଇଥିବା ସେ ବ୍ରହ୍ମଚାରୀ। ଏଟା କାଁ ବୁଝିନି ହେବା ପୁରା।
ହେବ ଏ ଇ ତୋର ମନେ ମନେ ଯାଇକିରି ଓରେ ବ୍ରହ୍ମଚାରୀ ହେଇଯାଉଛୁ ତୁଇ।
ଓ ଆଜ୍ଞା ମାନଙ୍କୁ ଗୋଟେ ବୁଝାଉଥିଲି, ବ୍ରହ୍ମଚାରୀ ତ ହେଇଯିମି ନ।
ହଁ, ଏ ଶୁଣ ତ, ବ୍ରହ୍ମଚାରୀ ହେବାର ତ ମୋର ବି ଇଚ୍ଛା ଅଛି ଇଏ, ବାକି ଗୋଟେ କଥା ହେବ, ବ୍ରହ୍ମଚାରୀ ହେଲା ଲାଭଟା କାଣା ଅଛି?
ଓ ଅଛେ, ବହୁତ ଲାଭ ଅଛେ।
ହେଁ, ବ୍ରହ୍ମଚାରୀ ହେଲା ଭୋକେ ମରବୁ ଇତର।
କେଲା
ହେ ସେ ଘରର ପିଢା ସେ ଘରର ପିଢା ଦେଇ ଶୋଇବୁ, ଜାଣିଛୁ?
ଏ ଯୁଗର ବ୍ରହ୍ମଚାରୀ ନି।
ଘରକେ ଆର୍ ଢୁକି ନି ପାରୁନ।
ମୋରଟା ପୁରା ନିଜର ଘରେ ରହିବୁ, ବିଲ୍ଡିଂ ଘର ଥିନ।
ହେଁ, ତୋରଟା ଅଲଗା ସିଷ୍ଟମ ହେ।
ହଁ, ଅଲଗା ସିଷ୍ଟମ, ଲାଭ ଅଛେ।
ହଁ, କହ ତ ଲାଭ ମାନେ କହ।
ଦେଖ, ଯଦି 12ଟା ନାରୀ ବିହା ହେଇଥିବ, ଇହାଦେ ମହୁଲ ବେଟା ସିଜନ ପଲେଇ ଯାଉଛେ ନ।
ହଁ, ମହୁଲ ବେଟା।
12ଟାକେ ପଠେଇଦେଲ ମହୁଲ ବେଟିକି, ଡଲେ ଡଲେ ଆଣିଲେ 12 ଡଲା।
ହଁ, 12 ଡଲା ମହୁଲ 1 କୁଇଣ୍ଟାଲ ହବ।
ହଁ, 12 ଡଲା 1 କୁଇଣ୍ଟାଲ ହେଇଯିବା। ଆଉ ବି ଲାଭ ଅଛେ।
ହଁ।
ପତର ଟୁଲା ବି ସିଜନ ପଲେଇ ହେବା।
ହଁ।
12 ଟଙ୍କା ପଠେଇଦେଲ, ଚଟେ ଚଟେ ହେଲେ 12 ଚଟା।
ହଁ, ହଁ, ତିନି ତିନି ଚଟା ହେଲା 26 ଚଟା।
କାଣ କଥା କହୁଛ? ଲାଭ ହେ, ଆର୍ ବି ଲାଭ ଅଛେ।
ଲାଭ ହେ, ଲାଭ ହେ। ହଁ।
ଇହାଦେ BPL ଚାଉଳ, ଚାଉଳ ଦିନ ବି 12ଟା କାର୍ଡ ବନାମା।
ହଁ। ଏଁ।
12ଟା କାର୍ଡ ବନାମି।
ଓହୋ, ସେ ଜାନି 5 କେଜି ବାଲା ତ?
ନାଇଁ, ମୋଟା 35 କିଲୋ ବାଲା।
ହଁ। ଓ, 35 କେଜି ଯେନ୍ ପେସନ୍ଟା।
ହଁ,
ଓହୋ, ବେଲେ ତୁଇ ତମର ସେ ଦରିଦ୍ର ଦରିଦ୍ର ହେବୁ ବଲ।
ଯେତେ ଦରିଦ୍ର ବୋଲି କହନ୍ ନିବ, କାଗଜ ପତ୍ରରେ ସବୁ ଥିବା।
ହଁ। ହଁ।
ମା ଥିନ୍ କିଏ କହୁ ତ ଦରିଦ୍ର ବୋଲି, ଚାଉଳ ଅଛି କାହ 2 କେଜି ଦେଇଥିବ ବୋଲି
ଓହୋ, ତ ତୋ ନିକେ ଉଧାର ମାଗି ହେବେ ତାମାନେ।
ଉଧାର ମାଗି ହେବେ।
ହଁ।
ଏଟା ଗୋଟେ ଲାଭ ହେଲା।
ହଁ।
ଇହାଦେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଛାଡ଼ିଛେ।
ଆବାସ ଯୋଜନା।
ହଁ, 12ଟା ଘର ଏଇଟା ମୋଟା ହେଇଯାଇଛେ, ଅନଲାଇନ କରିଥିଲି।
ହେବ। ଇ ତୋର ଜାଗା ହେତକି ନା ଯିବୁ।
ଜାଗା ନି ଥିଲେ ବି ହେତିର ବି ପ୍ଲାନ୍ କରିଛେ।
ହଁ।
ଓଭରସିୟର କେ 50 ଟଙ୍କା ମୁନାଥିର ଭରିଦେଲି।
ହଁ।
ମୋର ଜାଗା ସର୍ଟ ଆଜ୍ଞା, କେନ୍ତା କର୍ମି ଭାଇ? ତୁମେ ଘର ବନ ହୋ, ଚିନ୍ତା ନି କର, ହେଲେ ମଝି କାନ୍ଥି ନି ଦବ ବେଲା। ପୁରା ପତର ଫଡ଼ି ମେ ତାର ବନେଇ ଦେଇଛେ ଆର୍ ଘୁଡ଼ଘୁଡୁଛେ।
ବେଲେ ବ୍ରହ୍ମଚାରୀ ହେଲେ ଲାଭେ ଲାଭ ହେବ।
ଆର୍ ବି ଲାଭ ଅଛି।
ହଁ।
ସେ ମ୍ୟାଡମ ମାନଙ୍କୁ ଯେନ୍ 12ଟା ବିହା ହେଇଥିବୁ, 5-5 ହଜାର ସୁଭଦ୍ରା ଯୋଜନା।
ହଁ। ଓହୋ, ହେଥିର୍ ଲାଗି ତାମାନେ ଇହାଦେ ଆମର ଓଡ଼ିଶାର ଯେତ୍କି ଲେଡିଜ ମାନେ ଅଛନ୍ ତାମାନେ ନିକେ ସେ ମୋହନ ମାଝୀ କେ ଭଲ ପାଏସନ୍ ବୋ।
ହଁ, କେନା ଭଲ ପାଇବେ? 5 ଲେଖା ଦଉଛି ଯେ, 5000 ଲେଖା।
ହେଁ, ସବୁ ମୋହନ ମାଝୀ କେ ଭଲ ପାଉଛନ୍ ବୋ।
ହଁ, ଆଉ ଆମେ ମାନେ କାହାକେ ପାଉଛୁ?
ହେଁ, ଆମେ ନରେନ୍ଦ୍ର ମୋଦି ହେବ, ଆମେ ନରେନ୍ଦ୍ର ମୋଦି କେ ଭଲ ପାଏସନ୍।
ନରେନ୍ଦ୍ର ମୋଦି। ହଁ, ହେଥିଲାଗି ତ ଆମେ ପଦାଡ଼ ରହିଗଲା।
ଏ ଶୁଣ ତ ବୋ, ଯେ ତୁଇ ଅସଲ ଫାଇଦାର କଥାଟା ଗୋଟେ ଛାଡ଼ିଗଲୁ ବା।
ଓ ଆର୍ ଲାଭ ଅଛି ତ?
ଯେନ୍ଟା ବଡ ଲାଭ ହେଟା ଛାଡ଼ିଗଲୁ।
କାଣା ବଡ ଲାଭ ହେବ?
ଧର ତୁଇ ତାମାନେ ଆଲମାଲ ତାମାନେ ତତେ ଧର ତାମାନେ ବଡ ରୋଗ ହେଇଗଲା ତାମାନେ।
କହ। ଏ ଭାଇ, ମୁଁ ବଡ ଲୋକ ନି ହେଗା, ହେ ଗରିବ ହେଇକରି ଥିସି, ହେ ଚାଉଳ ପାଉଛେ।
ତତେ ସେ ବଡ ରୋଗ ବେମାର ହେଇଗଲା ବୋ, ସେ ଗୋଡ଼ ହାତ ଯେନ୍ ଛିଡ଼ି ଯେସିଟା କହିଲୁ।
ବେମାର କହୁଛୁ ତୁଇ?
ହଁ, ତୁଇ ଧର ତାମାନେ କିରେଇ ପୁଖରେଇ କରି କେନ୍ସି କିସମେ ମରିଗଲୁ ତାମାନେ ତୁଇ ଧର କହିଲୁ, ତତେ ତାମାନେ ପୁରା କିରା ହେଇଗଲା ତାମାନେ ତୋର ଦେହ ପୁରା ସରସର ହେଇକି ପୁରା।
ଏ ଭାଇ, ରହ, ତୁଇ ଯେନ୍ତା ଡରଉଛୁ ଯେ ଇହାଦେ ବି ମୁଇଁ ହାର୍ଟ ଆଟାକ୍ ହେଇଯିବା ମୋର।
ହାର୍ଟ ଆଟାକ୍ ନାଇଁ, ତୁଇ ତାମାନେ ପୁରା ଏକଦମ ବିଦବିଦା ହେଇକି ତାମାନେ ମରିଗଲୁ ଧର ତାମାନେ ତତେ ଟ୍ରକ୍ ଫ୍ରକ୍ ଚେପେଇ ଗଲା କି କେନ୍ସି କିସମେ ମରିଗଲୁ ତାମାନେ।
ଏ ମହାନ ମୁସ୍କିଲ କଥାଟେ କହିଲୁ ବୋ।
ଲାଭର କଥା ବୋଉ।
ଲାଭ ଅଛେ।
ବୋଲେ ତୁଇ 12ଟା ବିଧବା ଭତ୍ତା ବି ପାଇବୁ ବୋ।
ଓହୋ, ମୁଇଁ ମରିଗଲା ବେଲେ କି
ସିଓର 12ଟା ବିଧବା ଭତ୍ତା।
ମୁଇଁ ମରିଯିମି, 12ଟା ବି ଏ ରହ ତ।
ହେଁ,
ହଏ ବୋ, ମୁଇଁ ତ ମରି ଯାଇଥିମି ନା, ବିଧବା ଭତ୍ତା ମୁଇଁ କେନ୍ତା ପାଇମି?
ହଁ, କେ ସେ ପାଇବା ହେଟା କା?
ମୋର ମ୍ୟାଡମ ମାନେ
ଯାହା ବି ହଉ ତ ପରିବାର ତ ପାଇବେ ଲାଭ ଅଛି କି ନାଇଁ ବୋଇଲୁ କି?
ଲାଭ ତ ଅଛେ ବା। ଏକ ନମ୍ବର ଗୋବିନ୍ଦ ଗୋବିନ୍ଦ।
ହଇରେ ମୂର୍ଖ କୁଲାଙ୍ଗାର ମାନେ, ତୁମେ
ହେଁ,
ବ୍ରହ୍ମଚାରୀ ହେଇଗଲ
ଏମିତି ବୁଝୁଛ ନାଇଁ? ମୁଁ କହିଲି କଣ, ତୁମେ ବୁଝୁଛ କଣ?
ତୁମେ କାଁ?
ଗୋଟିଏ କଥାକୁ ତିନିଟି କବି ପ୍ରମାଣ ଦେଲେ ହେଲେ ତମ ମୁଣ୍ଡରେ ପଶୁନି ନାଇଁ।
ହଁ,
ନି ପସଲା
ଆଉ
କିଏ କହିଲା?
ହବ। ଏ ତୁଇ ଉଲ୍ଟା ଇଟା ବତଉଛୁ।
ତୁମେ ଏମିତି ବୁଝୁଛ ହେଲା?
ହେଁ, ନା ମୁଇଁ ନି ବୁଝବାର। ହଁ, ବ୍ରହ୍ମଚାରୀ ହେବା।
ହଇରେ,
ଓ
କଣ ବୁଝିଲ ଏମିତି କହୁଛ?
25 ବରଷ ପାଲା ନାଚିଲି ନ, ମୁଇଁ ବୁଝି ନି ପାରବାର।
25 ବର୍ଷ ପାଲା ନାଚିକି ତଥାପି ଜ୍ଞାନ ନାହିଁ ତୁମର?
କେନାରି ନିନ ପୁରା ବଳଦ ବାଟକର ଜ୍ଞାନ ଅଛି ମୋର।
କେନ୍ତା କି? ଏ ଶୁଣ ଶୁଣ, ଯେଉଁ ତୁମେ ଏଇ ମୂର୍ଖ କଥା ଗୁଡାକ ନା କହୁଛ କି, ଶୁଣ ମୋ କଥା ଟିକେ ଶୁଣ।
ହଁ, କହ। କହ।
ଆରେ 7 5କୁ ଯୋଗ କଲେ କେତେ ହବ?
12।
ସେଇ ଭାଗବତ କେତେ ସ୍କନ୍ଦ? ଭାଗବତ କେତେ ସ୍କନ୍ଦ?
12 ଏ
ସେଇ 12 ସ୍କନ୍ଦ ଯେଉଁ ଭାଗବତ ଅଛି ଏଥିରେ ଏ
କାହିଁ ପଲାଲା ହେଟା?
ତ ଭାଗବତ କାଁ କରି ବୋଲବେ ହୋ?
ହେଁ,
ଭାଗବତ ବୋଇଲେ ପଲଉଛେ।
ଭାଗବତ ବୋଇଲେ ଓହୋ, ତାହେଲେ ପଇସା ନେବୁନି ବୋ।
ହଁ, କହତେ ହେଁ।
ଆ ଜାଡ଼ା ତୋର ପଇସା କଟିଯିବା ଭକୁଆ,
ହଇରେ, ଭାଗବତରେ
ହଁ, କହ।
ଇହାଦେ ପଲାବୁ ବେଲେ।
ଯେଉଁ ଭାଗବତରେ ନବଧା ଭକ୍ତି ଅଛି, ଏଥିରେ ଯାହାର ପ୍ରକଟ ଜ୍ଞାନ ସେ ହେବ ପ୍ରକୃତରେ ବ୍ରହ୍ମଚାରୀ ଜାଣ।
ହଁ,
ଆଉ ତୁମେ ମାନେ ବ୍ରହ୍ମଚାରୀ ହେଲେ ସଂସାର ଭାସିଯିବ, ବିଶ୍ୱାସ କର।
ଆମେ ମାନେ ବ୍ରହ୍ମଚାରୀ ନି ହେଇପାରୁନ କେବେ।
ନାଇଁ ନାଇଁ ନାଇଁ।
ପରେ ମତେ ଏଇଟା ପକଡ଼ା ଆଉ ଛାଡ଼ିବିନି, ମାରିଦେବି।
ଆରେ ବ୍ରହ୍ମଚାରୀ ତ ଲକ୍ଷଣ ଶୁଣିଲୁ, ଏବେ ତ ଛାଡ଼ିଦେ।
ମତେ ରାମ ଦେଖା।
ତୁ କିଏ?
ମୁଁ ହେଉଛି ମହିରାବଣର ପ୍ରେତାତ୍ମା।
କଣ କହିଲୁ?
ତ୍ରେତା ଯୁଗରେ ରାମ ଦର୍ଶନ କରିବାର ଥିଲା।
ହଁ ହଁ।
ହନୁମାନ ମତେ ହତ୍ୟା କରି ନାତ ପ୍ରହାର କରିଛି, ଏଇ ପମ୍ପା ସରୋବରରେ ପଡ଼ିଛି। ରାମ ଦେଖା।
ହନୁମାନ ମାରିଲା ଯେ ମୁଁ କଣ କରିବି? ମତେ ତ ଛାଡ଼ିଦେ।
ଭିତରେ ହଟପଟ ଯେ ବୁଡେଇ ଦେମି। ଦେଖା, ରାମ ଦେଖା।
ଆରେ ରାମ ତ୍ରେତୟା ଯୁଗରେ ଥିଲେ, ଦ୍ୱାପର ଯୁଗରେ ନାହାନ୍ତି।
ମୁଇଁ ହେ ସବୁ ନି ଜାନେ, ରାମ ଦେଖାବ ନହେଲେ ତାର।
क्रिस का गाना सुनेगा? क्रिस का?
ମତେ ରାମର ଗାନା।
क्रिस का गाना सुनेगा?
ରାମ ଦେଖାବ, ଡିଜାଇନ କରୁଛୁ।
ଆରେ ଶୁଣ ଶୁଣ, ମୁଁ ରାମଙ୍କ ପରମ ଭକ୍ତଙ୍କୁ ଏଠାକୁ ପଠେଇବି, ତୁ ତାଙ୍କ ଦ୍ୱାରା ରାମ ଦେଖିବୁ।
ଭକ୍ତ ପଠାବୁ?
ହଁ।
ତାହେଲେ ସତ୍ୟ କର।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲି, ନିଶ୍ଚିତ ପଠେଇବି।
ଯା।
ଆହା ଜଗତ ବାରତା ମୁନି ମନରେ ବିଚାର।
ଓରେ ଭାଇନା।
ଏ କରି ଭାବନ୍ତି ମହିକୁ କରିବା ଉଦ୍ଧାର।
ଓରେ ଭାଇନା। ଏ ତୋର ବାନା ଠଡ଼କ ଠଡ଼କ ମୋର ତଲା ନା
ହାଡ଼। ଓରେ ଭାଇନା।
ଏ ତୁମର ଘରକେ ସମି ଗଲା ପିନ୍ଧିଆ।
ଏ, ମୂର୍ଖ, କି କଥାବାର୍ତ୍ତା କହୁଛ ଭାଇରେ? ଜୀବନରେ କେବେ ସର୍ପ ଦେଖିଛ କି?
ଦେଖିଛ।
ଆଉ ସେଇ ସର୍ପ ପୁଣି ତମ ଏଇ
ପୁରା ପିନ୍ଧି ଅଛି।
ଆଚ୍ଛା, କୋଉଠି କି ସର୍ପ ଦେଖିଛ?
ଆମର ବେରାଡେ କେନାଲ ଦେଇଛେ।
ଦେଖିଛି।
ଇଟା ଗଦେଇଛେ, ଏତେ ଏତେ ଲଟା ହେଇଯାଇଛେ। ଆଜ ଟିକେ ଲେଟ୍ ହେଲା ତୁମର ଆସିବାର, ଗଲି ବେରାଡ଼କେ।
ହଁ ହଁ।
ଦେଖିଲି ଯେ ସବୁ ଲଟା ମାନେ ଆଜ୍ଞା ଏନ୍ତା ଏନ୍ତା ହଉଛି।
ହଁ ହଁ।
କାଣେ ଗା ବୋଇଲି, ଦେଖିଦେଲି ଯେ ଆଜ୍ଞା ଆପଣଙ୍କୁ ମିଚ ମତେ ସତ୍ ବତେଇ ଦଉଛେ। ହଉ, ଇଟାରୁ ଆଉ ବଡ ଥିଲା।
ସତରେ?
ହଁ।
ସେଇ ସର୍ପ?
ହଁ।
ଆଜ୍ଞା, ଦେବର୍ଷି ନାରଦ ଚିନ୍ତା କଲେ କଣ?
କଣ ଚିନ୍ତା କଲେ?
କଲେ କୌଶଳେ ଯେମିତି ହେଲେ ମହିରାବଣକୁ ଉଦ୍ଧାର କରିବି। ଦେଖ ଦେଖ ଆଜ୍ଞା, ବସନ୍ତ ଋତୁ ମାଡ଼ି ଆସିଛି।
ଆଚ୍ଛା।
ସେଇ ବସନ୍ତ ଋତୁକୁ ନେଇକି ଆସିଲା ଗୋଟେ ବସନ୍ତ ବର୍ଣ୍ଣନା, ଲାଗିଥିବ ଗୋଟେ ଢୁମ୍ପା ସଙ୍ଗୀତ।
ଓହୋ।
ଲାଗିଥିବ ଗୋଟେ ଢୁମ୍ପା ସଙ୍ଗୀତ। ଆମେ ଗାଇବା ଢୁମ୍ପା ଆଉ ତୁମେ ବଜାଇବ ଢୁମ୍ପା ବାଦ୍ୟ।
ଦେଖା ତ ବନ୍ଦ କର, ଢୁମ୍ପା ବଜାବୁ। ଢୁମ୍ପା ଗାନା ଗାଇବାର, ଢୁମ୍ପା ବାଜନା।
ହେନ୍ତା ଗାନା ବାଜନା ବି ଥିସି?
କିଏ ଜାନେ ଭାଇ, ମୁଇଁ କେନ ଜାନେ।
ବାପରେ, କେବେ କେବେ ଗାଇଥିଲ ହେନ୍ତାଟା?
ଆଜି ଗାଇବି।
ଆଉ ମୁଁ କେନା କି ବଜାବି?
ଦେ ନିସ୍ତା କଥା।
ଏଇଟା ତମେ କୁଆପାଲି ଗାଁ ଥିବ, ଏଇଟା ଇଜ୍ଜତ ନେବ ତମେ।
ଯୁଦ୍ଧ କ୍ଷେତ୍ରକୁ ଆସିଛ ମାନେ ଶସ୍ତ୍ର ନହେଲେ ବି ଯୁଦ୍ଧ କରିବ।
ଘୁଞ୍ଚା ନାହିଁ।
ବୀରର ଜାତକୁ
ଅମରେ ସେ କେବେ
ନବ ବସନ୍ତ ସମୟ, ନବ ବୃନ୍ଦାବନର ସମୟ ଗୋ, ନବ ବସନ୍ତ ସମୟ, ନବ ବୃନ୍ଦାବନର ସମୟ ଗୋ, ନବ ବସନ୍ତ ସମୟ। ନବ ବସନ୍ତ ସମୟ, ନବ ବୃନ୍ଦାବନର ସମୟ ଗୋ, ନବ ବସନ୍ତ ସମୟ। ଏ ମଳୟ ଅଞ୍ଚଳ ଶିଖରୁ ଚଞ୍ଚଳ, ମଳୟ ଅଞ୍ଚଳ ଶିଖରୁ ଚଞ୍ଚଳ, ମଳୟ ଅଞ୍ଚଳ ଶିଖରୁ ଚଞ୍ଚଳ, ମଳୟ ଅଞ୍ଚଳ ଶିଖରୁ ଚଞ୍ଚଳ, ଦକ୍ଷିଣେ ପବନ ବହିଲା। ନବ ବସନ୍ତ ସମୟ, ନବ ବୃନ୍ଦାବନର ସମୟ ଗୋ, ନବ ବସନ୍ତ ସମୟ। ଆହା ବୃକ୍ଷଲତା ମାନେ ପଲ୍ଲବିତ ହେଲେ, ବୃକ୍ଷଲତା ମାନେ ପଲ୍ଲବିତ ହେଲେ, ବୃକ୍ଷଲତା ମାନେ ପଲ୍ଲବିତ ହେଲେ, ବୃକ୍ଷଲତା ମାନେ ପଲ୍ଲବିତ ହେଲେ, ରସାଳ ବକୁଳ ବହିଲା। ନବ ବସନ୍ତ ସମୟ, ନବ ବୃନ୍ଦାବନର ସମୟ ଗୋ, ନବ ବସନ୍ତ ସମୟ।
ନବ ବୃନ୍ଦାବନର ସମୟ ଗୋ, ନବ ବସନ୍ତ ସମୟ।
ଯେତେବେଳେ ଆଜ୍ଞା ବସନ୍ତ ଋତୁ ମାଡ଼ି ଆସିଛି, କୃଷ୍ଣ ଚିନ୍ତା କଲେ ଆଜ୍ଞା, ବସନ୍ତ ଋତୁରେ କୃଷ୍ଣ ଅଷ୍ଟପାଟ ବଂଶ ସଙ୍ଗରେ ଆଜ୍ଞା ବସନ୍ତ ରାସ କରିବେ।
ହଁ। ହଁ।
ଯାଉଛନ୍ତି ଆଜ୍ଞା ଅଷ୍ଟପାଟ ବଂଶୀ ନିକଟକୁ।
ଆଚ୍ଛା।
ହଇଲୋ ଅଷ୍ଟପାଟ ବଂଶୀ ଓ।
ଯାଉଛୁ ଗୋ, ଯାଉଛୁ, ଡାକିଥନ।
ଆଲୋ ଏ ସଖୀ ମାନେ।
ରହନି ଗୋ, ପରେ ଚେଷ୍ଟା ଯେ ଇହାଦେ ଗାଧି ଯାଉଛୁ।
ହଇଲୋ ଅଷ୍ଟପାଟ ବଂଶୀ ଲୋ।
ଏଲୋ, ଯା, ସେ ଦୁଇ ଜଣ କେ ଡାକି ଆନବୁ ଯା। ହେମାନେ ନିଏ ବାର୍ତେଲ। ନି ଆବାର ତେଲ। ଯାଉଛୁ, ଡାକି ଆନବି। ଯା, ଡାକି ଆନବୁ ଯା ତ ଜଲଦି। ଏ ମା, ସେ ଢେଣା ଢେନ କେହି ଗଲା ଗା? ଏ ଗୋ ଢେଣା ଢେନ।
ଏ ଲୋ, କାଁ ହେଲା ଲୋ ମେ ପର ବାଙ୍ଗରି ଟେଙ୍ଗରିଆନ?
କେନ୍ତା ନି ଶୁଣଲ ମିଶ୍ରେ?
ଏ କେନ୍ତା ନି ଶୁଣବାର ଲୋ, ଶୁଣୁଛେ। ମୋର କେତେ ଜଞ୍ଜାଲ ତମେ କାଣା ଜାନବ?
ତୋର କେ ଜଞ୍ଜାଲ?
ଏ ମା, ମୋର କେତେ କବାଟ, ସକାଳ ପାଲା କବାଟ ଯେ କବାଟ ଯେ କବାଟ ଯେ ଯେତେ ତେତେ ଯେ କାଁ ହେଲା ଯେ ଡାକି ଆଲୁ ଲୋ?
ଏ ମା, ତୁମର ଦୁଇଟା ଗାନ ନି ସୁବାର ବେଲ।
ଆମର ଦୁହିଟା?
ହଁ।
ଆମେ ଫେର ଦୁହିଟା କେନ୍ତା କିରି ହେଲୁ ଏଇଟା?
ତୁମର ଦୁଇ ଜଣ କଲୋ।
ହଁ।
ରେ ବାଙ୍ଗରି, ଆମେ ତ ନାନୀ ବହେନ।
ଚାଲ ରେ, ଆମ ନାଥ ଡାକୁଛନ୍।
ଏ ମା, ତମର ନାଥ ଡାକୁଛେ ଯେ ମୁଇଁ କାଁ କରି ଆମେ କାଁ କରି ଯିମୁ ଏଇଟା?
ଯେ ଆମେ କା କରମୁ?
ତୁମର ହେଲାନି ସେ ବେଲ।
ଇ ଭାଇ ଗୁଟେକେ ସଭେ ବିହା ହେଇ ଦେଇଛୁ।
ହଁ।
ଏ ଲୋ, ଯାଉ ଲୋ, ଯାଉ।
ମୁଇଁ ସୋର ନି ପାଇବାର ରେ, କେଭୁ କେଭୁ ତମେ ବିହା ହେଇ ଦେଇଛ ଯେ।
ଚାଲ ଲୋ ଜଲଦି, ଆଗ କେତେ ବେଲ କରିଦୁସନ୍, ଆସ। ଆଗ ନାଥ ଦେଖ ଉଲକି ଆସୁଛୁ।
ହଉ, ଭଲରେ ଥା ଲୋ, ଭଲରେ ଥା।
କେତେ ତ ସରିଯିବା। ମୁଇଁ ତ ବଡା ଅସଜ୍ୟା ଅଛେ, ଏଇଟା ଗାଧେଇ ଯିବା ଲୋକ କପଡ଼ା
ନାଇଁ ନାଇଁ, ତୁ ଏମିତି ଥା ଲୋ, ଏମିତି ଥା। ଆଲୋ ସଖୀ ମାନେ, ଶୁଣ ଶୁଣ, ଆଜି ଗୋଟେ କଥା କହିବା ପାଇଁ ଆସିଛି, କହିବି? ଶ୍ରୀକୃଷ୍ଣ ବୋଲନ୍ତି ଅଷ୍ଟପାଟ ବଂଶୀ ଶୁଣ, ବସନ୍ତ ରାସ କରିବା ଶୁଣ ମୋ ବଚନ, ଶୁଣ ମୋ ବଚନ ସଖୀ, ଶୁଣ ମୋ ବଚନ, ଶୁଣ ମୋ ବଚନ ସଖୀ, ଶୁଣ ମୋ ବଚନ। ନିର୍ମାଣ ହୋଇଛି, ନିର୍ମାଣ ହୋଇଛି ନବରତ୍ନ ବେଦୀମାନ, ଚାଲ ସଖୀ ଯିବା ଆମ୍ଭେ ଦ୍ୱାରିକା ଉଦ୍ୟାନ, ଦ୍ୱାରିକା ଉଦ୍ୟାନ ସଖୀ, ଦ୍ୱାରିକା ଉଦ୍ୟାନ, ଦ୍ୱାରିକା ଉଦ୍ୟାନ ସଖୀ, ଦ୍ୱାରିକା ଉଦ୍ୟାନ। ନନ୍ଦନ କାନନ କେବେ ନହେ ମୋ ସମାନ, ମୋ ସଙ୍ଗେ କରିବ ରାସ ଲୀଳାର ବିଧାନ, ଲୀଳାର ବିଧାନ ସଖୀ, ଲୀଳାର ବିଧାନ, ଲୀଳାର ବିଧାନ ସଖୀ, ଲୀଳାର ବିଧାନ। ସଖୀମାନେ, ତୁମେ ସଜବାଜ ହୁଅ, ମୁଁ ଗରୁଡ଼ଙ୍କୁ ନିମନ୍ତ୍ରଣ କରୁଛି, ଆମେ ସେ ପୁଷ୍ପ କ୍ଷେତ୍ରକୁ ଯିବା।
ହଁ। ଠିକ ଅଛି ସ୍ୱାମୀ, ଆମେ ସଜବାଜ ହେଇକି ଯାଉଛୁ।
ଠିକ ଅଛି ଲୋ, ସଜବାଜ ହୁଅ।
ଏଲୋ, ଜଲଦି ଜଲଦି ସଜବାଜ ହ, ରାସ କରି ଯିମା।
ଯେ ଆଗ ଆଗ ଏ ନାନୀ,
ଏ ମା, ଆର କାଁ ସଜ ହବାର ଅଛେ?
ଓ।
ଯେ ର ତ ଇ ରାସ ବାଟା କାଣେ ଲୋ?
ଏଲୋ, ରାସ ନି ସେ, ଏଟାକେ ରାସ କହେସନ୍।
ଯେ ହେଟା ଖାଇବାଟା ଗୋ ନାନୀ?
ଖେବାଟା ନି ସେ, ହେନକେ ନର୍ତ୍ତକୀ ମାନେ ଆସିବେ, ନୃତ୍ୟ କରବେ।
ନାଚବେ?
ଏ ଭାଇ, ନର୍ତ୍ତକୀ ଫେର କେନୁ ଆଇବେ ଏଇଟା?
ହଁ। ନର୍ତ୍ତକୀ କହଲୋ।
ଏ ମା, ଆଜକାଲି ଆମେ ମେଟ୍ରିକ ପାସ୍ ବାଲି ଆଉଁ।
ହଁ, ହେଥିର୍ ଲାଗି।
କାଁ କି ହଏ?
ପାঁচ ବାଲିଆ ହୋ ତମେ?
ଏଁ?
ପାଞ୍ଚ ବାଲିଆ କେ ପାଞ୍ଚ ବାଲି ହୋ?
ପାସ୍ ବାଲି ହଉଁ।
ବାଲିଆ ବସ ଯେ।
ଏ ବାଲି ପାସ୍ ବାଲି ବୋଲି।
ଏ
ଚାଲ ଲୋ, ଯିମା ଚାଲ।
ଆରେ ଦରଙ୍ଗ ଦରଙ୍ଗ କଲେ ନିଏ ତାରେ।
ହଁ।
ଯେ ଖାଇବା ପିଇବାଟା ଧରିକିରି ଯିମା କି କେନ୍ତା?
ହେନ ଦେବେ ଲୋ।
କେନ ଦେବେ?
ପହଲା ପହଲା ଏଇଛ, କାଣା ଜାଣବ ରେ ତୁମେ ମାନେ?
ଏ ମା, ମୁଇଁ ତ ଏଇ ବର୍ଷ ଖଟି ଇଚ୍ଛା ରେ, ବୈଶାଖ ମାସେ ଖଟି ଇଚ୍ଛା ମୁଇଁ କାଣା ଜାଣିବି?
ଥରେ ଯେ ଦେଖ କେନ୍ତା ଲାଗ୍ସି ଯେ ତାପରେ କହିବ।
ହେଁ?
ଆରେ ଏ ସଖୀ ମାନେ,
ଥରେ ଦେଖମୁ ଘା
ଚାଲ ସ୍ୱାମୀ, ଯିବା ଚାଲ।
ସେ ଗରୁଡ଼ ଆସିଲେନି ଲୋ, ଏବେ ଯିବା ତ?
ପଡା ହେଇଥିବା ନି ଲୋ।
ହଁ,
ଆହା, ଗରୁଡ଼ ପିଠିରେ ବସି ପ୍ରଭୁ ବନମାଳୀ,
ହଁ, ଗରୁଡ଼ ପିଠିରେ ବସି ପ୍ରଭୁ ବନମାଳୀ,
ଏ ଅଷ୍ଟପାଟ
ବଂଶୀ ସଙ୍ଗେ ଦ୍ୱାରିକାରେ ମିଲି, ଅଷ୍ଟପାଟ ବଂଶୀ ସଙ୍ଗେ ଦ୍ୱାରିକାରେ ମିଲି।
ଆହା, ଆହା, ଫୁଟିଛି ପାରିଜାତ
ଜୁଇ ଚମ୍ପା ମଲି, ଫୁଟିଛି ପାରିଜାତ ଜୁଇ ଚମ୍ପା ମଲି।
ଆହା, ନାନାଦି ପୁଷ୍ପ ସୌରଭେ
ଆଖି ଯାଏ ଝଲି ସତେ, ଆଖି ଯାଏ ଝଲି
ବେଦୀ ଉପରେ ବସି ପଡ। ଏବେ ନର୍ତ୍ତକୀ ଆସିଥିବେ, ଆମେ ବସନ୍ତ ରାସ କରିବା।
ଠିକ ଅଛି ସ୍ୱାମୀ।
ହଉ, ବସି ପଡ ଲୋ, ବସି ପଡ।
ଯା ଯା ଯା।
ହଉ, ଆଲୋ ଏ କାଳିନ୍ଦୀ, ତୁ କାଇଁ ଏମିତି ହଉଛୁ ଲୋ? ତୋ ବେଦୀରେ ବସି ପଡ।
ତାପରେ ତ ବସି।
ଆରେ ଏ ଜମ୍ବୁବତୀ, ତୁ କାଇଁ କଲହ କରୁଛୁ?
ଏ ମା, କେନ୍ତା କଲହ ନି କରବି? ମତେ ହେ ଉଦାନ ବସାବା।
ହଁ, ନି ଦେବୁ କେନ ହେଲେ ତୋର ବୁଆ ଭାଲୁ କାଣା ଯୌତୁକ ଦେଇଥିଲା ଯେ ସୁନାର ବେଦି ବସବୁ?
ଓଏ ହୋଏ, ତୋର ବୁଆଟା ଦେଇଥିଲା ନି କେ? ତୋର ବୁଆ ତ ମୋର ମୁନୁଷକେ ଚୋର ଆବାଲା।
ନି କହବା।
ସ୍ୟମନ୍ତକ ମଣି ଚୁରେଇଛେ।
ଆରେ ଏ, ତୁମେ କାହିଁ ଏମିତି ହଉଛ ଲୋ?
ଏ ଲୋ, ତୁଇ ହେନ୍ତା ବୋଲୁଛୁ ବୋଲେ ତୋର ନାଥର ତୁଇ ଥାଉ ନା, ମୁଇଁ ଅଲଗା ବସି।
ଓ, ହେନ୍ତା କହିଲେ ହେନ୍ତାକେ ବାନ୍ଧି ଯାଉଛେ।
ଏ, ଯଦି ଏମିତି ହେବ ମୁଁ ଚାଲିଯିବି, ହେଲା?
କେନ ଡାକଲା ହେନ୍ତା ବୋଲେ?
ହଉ ଥାଉ, ମୁଁ ଯାଉଛି।
ଆମେ ସଭେ ଛାଡ଼ପତ୍ର ଦେଇକିରି ପଲେଇ ଯିମୁ।
ଆରେ ଏ, ଏମିତି ହନି ଲୋ। ଯଦି ବି ଚାଲିଯିବ, ମୋର କଣ ଆଉ ଅଭାବ ଅଛି କି? ପୁଣି ଚାହିଁଲେ ମୁଁ ଆଣିବି। ଟିକେ ଧୈର୍ଯ୍ୟ ଧର।
ଆମର ବି ଅଭାବ ନାଇଁ ନ, ଆମର ପଛଆଡ଼େ ଲାଇନ ଲାଗିଛେ।
ପଦମପୁର ଆମେ ପଲାମୁ।
ଏ, ବସ ବେ।
ପଛଆଡ଼େ ବି ଲାଇନ ଲାଗିଛେ।
ଆରେ କାଇଁ ଏମିତି ହଉଛୁ ରେ?
ତମେ ପଲେଇ ଆମେ ଦୁବାଇ।
ଆରେ ଦେଖ, ତାଙ୍କୁ ତ ଇଚ୍ଛା କରୁନି ତୁ, ତାଙ୍କୁ ତ ଇଚ୍ଛା କରୁନି।
ମୋର ଭାଇ ସଲା ବଲବ।
ହଉ। ତୁମ ମୁହଁ ଗୁଡାକ ବନ୍ଦ ହବନି ନାଇଁ?
ଆମରଟା କାଁ ହେଲା ଯେ ବନ୍ଦ ହେବା? ଖାଇଲା ପିଲା ଘରର ଝିଅ।
କଣ କରୁଛ? କଣ କରୁଛ? ରମ୍ଭା, ମେନକା, ଉର୍ବଶୀ କୁଆଡେ ଗଲେ?
ଆଜ୍ଞା।
କଣ? କୋଉଠି ଯାଇଛନ୍ତି? ରାୟପୁର? ଆଚ୍ଛା, ହେଲେ ଏବେ କଣ କରିବା?
କହୁଛେ ନାଚି ଦେବୁ, ପଇସା ଦେମି ଏ ମା।
ସେ କାହିଁକି ଯିବେ? କଣ ଆଗରୁ କହିଛ କି?
ଆଗରୁ ହେଲେ ଇଆଡ଼େ ପଇସା ଦେମି।
ଆଚ୍ଛା, ଠିକ ଅଛି, ଟଙ୍କା ନେଇକି ଆସିବ କି ଭଉଣୀ?
ପଇସା ଦେମି, ଯିବ?
ଯିବ ନାଇଁ? ଏବେ କଣ କରିବ ଦେଖ, ମୁଁ ଅଷ୍ଟପାଟ ବଂଶୀ ଆସିକି ଏଇ ବେଦୀ ଉପରେ ବସି ସାରିଲିଣି।
ଏ ଶୁଣନ୍ତୁ ଆଜ୍ଞା।
ହଁ।
ନାରୀ ନି ହେଇକରି ନର ଗୁଟେ।
ଆରେ ନର କେମିତି ଚଳିବ? କଣ ବସନ୍ତ ରାସ କଲେ କଣ ନର ଆସିବେ କି?
ଗୋଟେ କାମ କର, ସେ ତାର ବାଟ କିଛି ବାଟ ନାହିଁ।
ଆଚ୍ଛା, କି ଉପାୟ ଅଛି?
ମୁଇଁ ଆମର ଗାଁରେ ନାଟ କରୁଥିଲି ଆଜ୍ଞା।
କୋଉ ନାଟ?
ଆଁ?
କୋଉ ନାଟ?
ରାମଲୀଳା।
ଏ ରାମଲୀଳା?
ହଁ।
ତାହେଲେ ରାମାୟଣ ଚରିତ୍ର।
ମୁଇଁ ସେଦିନ ହିରୋଇନ ରୋଲ କରୁଥିଲି।
ମାନେ ତୁମେ ସୀତାଙ୍କ ଅଭିନୟ କରୁଥିଲ? ଅଭିନୟ?
ହିରୋଇନ ପରେ ହଉଥିଲା।
ଆରେ ହିରୋଇନ କିଏ? ସୀତା ତ?
ହିରୋଇନ ହଉଛେ ସୂର୍ପନଖା।
ଓରେ କୁଳାଙ୍ଗାର, ସୂର୍ପନଖା କେମିତି ହିରୋଇନ ହେଲେ? ମାତା ସୀତା ହଉଛନ୍ତି ହିରୋଇନ।
ସେତି?
ହଁ।
ଆଉ ରାମ ହିରୋ।
ହଁ, ଡାଇରେକ୍ଟର ଠକିକି ତମକୁ ନେଇକି ଏମିତି ସୂର୍ପନଖା ଅଭିନୟ କରିବା ପାଇଁ ଦେଇଥିଲେ। ହଉ, ଶୁଣ ଶୁଣ, ସେ ଯାହା ହଉ ପଛକେ, ତୁମେ ଯେମିତି ହେଲେ ନାରୀ ବେଶ ହେଇକି ଏଇ ବସନ୍ତ ରାସ କରିବ। ଆସ, ଶୀଘ୍ର ଆସ।
ଏ ଆଗୋ ନାଥ।
ଓ।
କେତେବେଳେ ସେ ଏବେ ସେ ନର୍ତ୍ତକୀ?
ସେ ପହଞ୍ଚିଲେଣି ଲୋ, ଖାଉଛନ୍ତି।
ଏ ମା, ଖାଇଲେ ଯାଇ ନାଚିବେ।
ଆଉ ତୁମେ କଣ ନ ଖାଇକି ନାଚୁଛ?
ଆମେ ପରା।
ଆଉ ଯୋଉ କର୍ତ୍ତା ଦେଇଥିଲେ ମୁଢି।
ବାହାର ଘରେ ଦେଇଦେଲେ ଖାବାର ଟିକେ।
ନାରୀ ବେଲା ଶାଢ଼ୀ ପିନ୍ଧିଲେ ଯେ।
ଜାଣିଲି।
ଏନୁ ତ ଏବାରେ ସେ ବିଷ୍ଣୁ ଯୁଗେଇ ଥାଏ।
ହଉ।
ଭୁଜା ତିନ ଅଡା ଦେଇଥିଲେ ଯେ ଦି ଅଡା ଏକଲା ଖାଲି ବିଷ୍ଣୁ।
ହେ ମୋର ମୟୂର ଚୁଲିଆ କାହ୍ନୁର ମୁହଁଟା ଦିଶୁଛେ ସୁନ୍ଦର।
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 ବଇଁଶୀ ବଜେଇ ଦେସି ମୁଲୁର ମୁଲୁର ହସୁଥିସି।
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 ଚାଖି ଚାହାନି ତାର କରୁଛେ ପାଗଳ, କାହ୍ନୁର
ମୁହଁଟା ଦିଶୁଛେ ସୁନ୍ଦର। ଏ ମୋର ମୟୂର ଚୁଲିଆ କାହ୍ନୁର ମୁହଁଟା ଦିଶୁଛେ ସୁନ୍ଦର। ହେ ମୋର ମୟୂର ଚୁଲିଆ କାହ୍ନୁର ମୁହଁଟା ଦିଶୁଛେ ସୁନ୍ଦର।
ଆଗୋ ଭାଇ ଗୋ ସଜନୀ, ତୁମେ ନରବେଶ ହେଇଛ ନା ନାରୀ, ମୁଁ କିଛି ବୁଝିପାରୁନି।
ନାରୀ।
ନାରୀ ହେଇଛ? ଆରେ କୋଉ ଝିଅ ପିଲାଙ୍କର ନିଶ ଥାଏ? କାହାର ନିଶ ଥାଇବେ?
କାହାରିର ମେଛା ନାଇଁ ନ।
ଏ ପୁଅ ପିଲାଙ୍କର ସିନା ନିଶ ଥାଏ, ଝିଅ ପିଲାଙ୍କର ନିଶ ନଥାଏ।
ସତା ତ ଅଛେ ଯେ, ସେ କାଁ ହେବା ଗୋ?
କଣ ହେବ? ଚଳିବନି, ଜମାରୁ ଚଳିବନି।
ବେଲେ ଏଟା କଟାବାର ଲାଗି କହୁଛ?
ହଁ।
ନାଇଁ କାଟ।
କାହିଁ କାଟିବନି?
ହେଁ?
କଣ କାହିଁ କାଟିବନି?
ଏଟା ଗୁଏ ବାହାଲି ନ ମତେ ଡାକିଥିଲେ।
କଣ?
ଏଟା ସେଟା କରବେ ଧନୁ ଯାତ୍ରା।
ଆଚ୍ଛା।
ସେନାପତି ରୋଲ କରବୁ ବୋଇଲେ। ହେଥିରେ ମେଛା ବଢଉଛେ।
ନାଇଁ ନାଇଁ, ଚଳିବନି ହେଲା। ଯଦି ଏମିତି ରଖିଥିବ, ଏମିତି ଲୁଚେଇ ଦିଅ।
ଚାଲ।
ଏମିତି ଚଳିବନି କହୁଛି ପରା, ଏମିତି ଓଢ଼ଣା ଦେଇଦିଅ।
ହଏ ହୋ ମହାପ୍ରଭୁ, ଏନ୍ତା ଢାପି ଦେବ ଯେ କେନ ହିଟି।
ହଉ, ମୋ ପଛରେ ଆସ, ଆସ, ମୁଁ ନେଇକି ଯିବି ପରା, ଆସ।
ନାରୀ ହେବାଟା ଏତେ କଡ଼ା ହେ।
ଆଉ କଣ ସହଜ ବୋଲି ଭାବୁଥିଲ? ଆମ
ହଁ, ନାରୀ ମନ ଶକ୍ତି ଭାବ।
ଆଲୋ ସଖୀ ମାନେ ଲୋ, ଦେଖ ସେ ପହଞ୍ଚିଲେଣି ଲୋ। ଆରେ ଆଗକୁ ଆସିଲେ ସିନା ଦେଖିବ, ପଛରେ କିଏ ଦେଖିବ?
ହେଥିରେ ଢାବି ଦେଇଛ।
ଆ, ଏପଟେ ଆ।
ରସାଲି ରସ ମନ୍ଦାର, ଦିଶୁଛ ବଡ଼ା ସୁନ୍ଦର।
ଏ।
ଜଣା କେ ଗାଲା କାମ।
ଯିଏ ଗାଉ, ତୋର କଣ ଯାଉଛି? ଭଲ ଭଲ ଗୀତଟେ ଗାଇବୁ, ରାଗ ଗାଇବୁ, ମଲ୍ହାର।
ହଁ।
ହଁ, ଭଲ ସୁର ତାଳରେ ଗାଇବ।
ଇଏ।
ଏ, କି ଗୀତ ଗାଉଛୁ ଲୋ?
ମୁର୍ଦାର ରାଗରେ।
ମୁର୍ଦାର ରାଗ? କିଏ ତତେ ମୁର୍ଦାର ରାଗ ଗାଇବା ପାଇଁ କହିଲା?
ତୁମେ ତ କହିଲ ଆଜ୍ଞା।
ହଇରେ, ରାଗ କହିଲି ମଲ୍ହାର, ମୁଁ କଣ ମୁର୍ଦାର କହିଲି?
ଓହୋ, ମଲ୍ହାର ରାଗ।
ଶୁଣ ଶୁଣ।
ହଁ।
ଯଦି ସେଟା ଜାଣିନି, ଭଲ ଓଡ଼ିଶୀ ଟିକେ ଗା, ଭଲ ଓଡ଼ିଶୀ ଟିକେ ଗା।
ହଁ ଆଜ୍ଞା।
ହଁ, ଗା। ହବ ତ?
ହେବାକୁ ଧୀରେ ଧୀରେ।
ହଁ, ଚାଲୁ ଚାଲୁ।
ମହାମୋହି କିଶୋର ଚନ୍ଦ୍ରମାଙ୍କର ମୋର ଆଜ ଯମୁନା ତୀରେ ହୋଇଗଲା ମା। ମହାମୋହି
କିଶୋର ହୋଇଗଲା ମା, ମହାମୋହି କିଶୋର।
ବେଲା ଶିଳାରେ
ବସି ହେଲା ରେ ତନୁ ଘଷି, ବେଲା ଶିଳାରେ ବସି ହେଲା ରେ ତନୁ ଘଷି।
ଆରେ ତୋର ଅସୁବିଧା କଣ ହେଲା?
ଅସୁବିଧା?
ହଁ।
କି ଯେନ୍ଟା କହୁଥିଲା ଏଟା ଗତ।
ଯୋଉଟା ଗାଉଥିଲା ଗାଇବୁ। ବେଲା ଶିଳାରେ ବସି ହେଲା ରେ ତନୁ ଘଷି, ବେଲା ଶିଳାରେ ବସି ହେଲା ରେ ତନୁ ଘଷି।
ଇଟା କାଣା ବନ୍ଧ ଘାଟ? ଇନକେ କାଣା ଗାଧି ଆଇଛୁ? ବୁଆ ଗଇନା ମନକେ ମନ ରଗଡ଼ି ହଉଛେ। କନ୍ କରି ନାଚବୁ ତ ନାଚ, ନହେଲେ ଯା ବାଟେ।
ଆରେ ସଖୀ, ସେ ଗୀତରେ ଅଭିନୟ କରୁଛେ, ତୋର
ଏ ଗୋ, ଏନ୍ତା ଅଭିନୟ କରବା କେ? ଇତାରୁ ଭଲ ତ ମୁଇଁ ନାଚିଥିତି, ମତେ କହିତି ତ।
ହଉ, ଟିକେ ଚୁପଚାପ ବସି ପଡ ହେଲା, ଆଗକୁ ଦେଖ।
ଆଉ କରାଟା ମୁଁ।
ହୋଇଥିଲି ବୟସୀ ମା, ହୋଇଥିଲି ବୟସୀ, ଢାଳି ଦେଲା ମା ମହାମୋହି କିଶୋର ହୋଇଗଲା ମା, ମହାମୋହି କିଶୋର ହୋଇଗଲା ମା,
ହେଟା ତ ଫାଇଦା ହେବା ଭାଞ୍ଜି। ଦେ ନା ରେ ଚିକନା ବୋଲମି। ନପଡ଼ା ଯିବି।
ହୋ ରାଧା ବିନା ଶ୍ୟାମ ଆଉ ବଂଶୀ ବାଜେ ନା। ଆସ ଆସ ରାଧା ବୋଲି ମନ ମାନେ ନା।
ହେଲୋ, ତୁମେ ମାନେ କାଣା ଶୁନି ନି ପାରବାର୍?
କେନ୍ କଥା କେ କହ, କହ ଲୋ, ମୁଁ ଏଭେ ଏନ୍ତାଟା ପିନ୍ଧୁଛେ।
କାଁ ହେଲା ଲୋ?
ଦେଖ ତ ରେ, ତୁଇ ଇଆଡ଼େ ଅଛୁ। ମୁଇଁ ଯେ ଇଆଡ଼େ ଦେଖ କହୁଛେ।
ତୁଇ ତ ନି ହେଲା ଲୋକେ କହୁଥିଲୁ, କାଁ ହେଲା ଇଏ ତମ ସୋର ନି ବାବା।
ଏ ଲୋ, ମୁଇଁ ନି ସୋର କରିଥିଲି, ତୋକେ ନି ଦେଖୁଥିଲି।
ଏ, କାଁ ହେଲା ଇଏ?
ଆମର ମୁନୁଷ କାଣା ବୋଲୁଛେ, ତୁଇ କାଣା ନି ଶୁନବାର୍?
ନାଇଁ ତ, ମୁଇଁ ଶୁନବାର୍ ନି।
ତମର ମୁନୁଷ କାଁ ବୋଲଛେ ରେ?
ତୁଇ ହେନା ବସିଥା, ତୋର ମୁନୁଷକେ ଦେଖୁଥା।
କାହିଁ ପାଇଲି ମୋର ମୁନୁଷ?
ଆଗୋ ଏ ନାନୀ।
ମୁଇଁ ଖଟି ଆଣି ନ ଭାରେ।
ଏ ନାନୀ, ଶୁଣ ତ ଇଆଡ଼କେ।
ମୋର୍ ବାବା
ନାଇଁ, ଟୁକେଲ ଅଛୁ ତେ। ଖଟି ନି ଯାବାର ତେ।
ଯେ ହେ ଆମର ନାଥ ରାଧା ରାଧା ବୋଲି ଭଜୁଛନ୍ ଯେ।
ଓ, କାଁ ହେଲା?
କାଁ ହେଲା?
ଯାହାକେ ଭଜୁନି ଯେ, ଯେନ୍ ଆର୍ ବି 10ଟା ବିହା ହେବା ତ କାଁ ହେବା?
ଏ, ଯେ ଆମେ ମାନେ ଥାଇକରି ରାଧାକେ ଭଜୁଛେ, ମୁଇଁ
ଓହୋ, ଆରେ ମୁଇଁ ଥାଇକରି ସେ ତମକେ ସେ କେନ୍ତା କି ଏତ୍କି ହୃଦୟ ଆନଲା ଯେ ମୋର୍ ଜୀବନଟା ସହିଛି, ଆର୍ 10ଟା ଆନଲେ ହେଲେ କାଁ ହେବା?
ଏ ନାନୀ, ହଁ। ଏ ରାଧା କାଣା ଆମର ଦେହ ସୁନ୍ଦର ଥିବା କେଁ? ସେ ଗୋପପୁରର ଦହି ବିକି।
ଏ ମାଛି ରେ, ମା ପର ସେ କିରେ ଗୌରାଙ୍ଗକେ ଭଲ ପାଉଛେ।
ହଏ।
ଛି, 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 ହେତା ମୁହଁ ପୁଡ଼ି ଯାଉ ରେ ମା।
ଏ ଲୋ, ହେ ଖର୍ସି, ଖର୍ସି ଗନ୍ଧି ଯାସି ଲୋ, ଜାଣିଛୁ?
ଏ ମା, ଦହି ବିକି ଆସି ଯେ ମୁଇଁ ହେତାର ଦହି ବି ଘିନାନି, ମୁଇଁ ଗନ୍ଧି ଯାସି। ରାଧା ହେତେ ଜୋରରେ ଗନ୍ଧୁଛି। ଦେଖ ତ ଆମେ ଯେ କେଡ଼େ କେଡ଼େ ସୁନ୍ଦରୀ ମାନେ। ତୁଇ ତ ଦେଖ ତ କମଲ ହାସନ ବାଗିର ସୁନ୍ଦରୀ ଅଛୁ। ହେଟା ତ ଶକ୍ତି କପୁର ବାଗିର ସୁନ୍ଦରୀ ଏ ମା, ଏଇ ଯେ ଗୁଲଶନ ଗ୍ରୋଭର ବାଗିର ସୁନ୍ଦରୀ ଅଛି।
ଆମେ ଅଛି। କେତେ ଲେଖା ସୁନ୍ଦରୀ ଅଛୁ?
ମୁଇଁ ଯେ ଅନୁପମ ଖେର ମୋର ଷ୍ଟାଇଲ।
ହଁ, ତୋର ହେୟାର ଷ୍ଟାଇଲ ଟିକେ ଏନ୍ତା ଅଛି ଯେ।
ପୁରା ଅନୁପମ ଖେର ବାଗିର ସୁନ୍ଦରୀ ଅଛି କି ନି ମୁଇଁ?
ହଁ।
ଏ ମାନେ ଶକ୍ତି କପୁର ବାଗିର ତେ।
ଏ, ଆଗୋ ଏ ନାନୀ।
ଓ।
ଏ ନାଥ ଯେ ରାଧା ରାଧା ଭଜୁଛନ୍ ଯେ, ହଁ। ହେ ରାଧାକେ ଯେନ୍ତା ରିସ୍ମିଟା ଲାଗୁଛେ ମତେ, ମାରି ଯେତେ, ମାରି ଯେତେ ଲାଗୁଛେ, ଜାଣିଛ?
ରାଧାକେ ଦେଖିଲେ ତ।
ହେ କଥା ତ କହୁଛ।
ଚାଲ ଲୋ, ଏସବୁ ରୁଷା କରନା, ରୁଷମା ଚାଲ।
ଇ ମନୁଷ ଏନ୍ତା କରୁଛେ ବେଲେ ଆମେ ଯୋଉ।
ଚାଲ, ଚାଲ।
ଦୁର୍ଗା ରୂପ ଧରତେ କାଁ ଲାଗୁଛେ ମତେ, ଜାଣିଛ?
ମୁଇଁ ତ କାଲି ରୂପ ଧରମି ଲୋ।
ଏ, ତମେ ଥିଲେ ଥିବ ରେ, ଚାଲ ରେ, ମୁଇଁ ତ ନି ରହେ, ଚାଲ।
ଚାଲ। ବାଗିର ଜିଭକେ ଜୁଡ଼େ ନେମି ଆର୍ ପଛେ ଯିମି।
ହେ ରାଧା ବିନା ଶ୍ୟାମ ଆଉ ବଂଶୀ ବାଜେ ନା। ଏ, କଣ କରୁଛ? କଣ କରୁଛ ତୁମେ ଏଠାରେ?
ତୁମେ କାଁ କରୁଛ ବୋଲି ପଚରାଉଥିଲି।
କଣ କରୁଛୁ? ଆମେ ବସନ୍ତ ରାସ କରୁଛୁ।
ମୁଇଁ ଭାବଲି କଲ କାଁ ବୋଲଛେ, ଏନ୍ତା କରୁଛ କି ନି ହୋ?
ନାଇଁ, ନାଇଁ, ବସନ୍ତ ରାସ କରୁଛୁ।
କାହାର ସାଙ୍ଗେ ଆଜ୍ଞା?
ସେଇ ଅଷ୍ଟପାଟ ବଂଶୀ ସଙ୍ଗରେ। ସତ କଥା ତ? ସେଇ ମୋର ଅଷ୍ଟପାଟ ବଂଶୀ କୁଆଡେ ଗଲେ?
ସବ ତ ଘରେ ଅଛନ୍ ଆଜ୍ଞା।
ହେଲେ ଘରକୁ କାହିଁକି ଚାଲିଗଲେ ହେ?
ଘରକେ ବୋଲଛ?
ହଁ।
କାଣା କେ ତ ବୁଆ ରାଗ ହତ, ଜଣେ ତ କାଲୀ ହେଇତେ, ଜଣେ ଦୁର୍ଗା।
ସତରେ?
ହଁ।
ଆଉ କଣ କହୁଥିଲେ?
ହେ ଗୋପପୁର ରାଧାକେ ମୋର୍ ଠନ୍ କାଣା ସୁନ୍ଦର ହେ, ସରସି ପିକି, ଏନ୍ତା ବୋଲି ବୋଲି ଯାଉଥିଲେ ଆଜ୍ଞା।
ହଁ। ସତରେ? ନାଇଁ, ସତ କଥା। ଯେତେବେଳେ ରାଧା ମୋର ମନେ ପଡିଯାଆନ୍ତି, ମୋ ପାଖରେ କିଏ ଅଛି କିଏ ନାହିଁ, ମୁଁ କିଛି ବୁଝିପାରେନି, କେବଳ ସେ ରାଧାଙ୍କୁ ଜପୁଥାଏ।
ଏ କଥା ମାନେ କିଛି ନି ଆଲୋଚନା କରବ ଆଜ୍ଞା।
ହଁ।
ଦୁସରା ନାରୀର ପ୍ରଶଂସା କରିଦେଲେ ବିପଦ ହେ, ନିଜ ନାରୀର ଗୁଣେ।
ତାହେଲେ କଣ କରିବି?
ଇହାଦେ ଯ କାଦୋ ମାଡ଼ିଛ, ତୁମେ ଗୋଡ଼ ଧୋଇବ, ମୁଇଁ କାଣା ଗୋଡ଼ ଧୋଇମି?
ସତ କଥା।
ଜନୁ କେଡ଼େ
ହଉ, ଠିକ ଅଛି, ଯେମିତି ହେଲେ ତାଙ୍କୁ ବୁଝାଇବି।
ହଁ।
ହଇଲେ ଅଷ୍ଟପାଟ ବଂଶୀ। ଏ ସମୟରେ ଅନ୍ତର୍ଯାମୀ ବେଶୀ, ଅନ୍ତର୍ଯାମୀ ବେଶୀ ଆସି ଭଗବାନଙ୍କ ଦରବାରରେ ଅନେକ ଚକ୍ର ଅର୍ପଣ କରୁଛନ୍ତି।
ହଁ। ବେଶ।
ଆସିବ ଆଶୀର୍ବାଦ। ଆହା, ଯୁଧିଷ୍ଠିର ସଜାତ
କନ୍ୟା
ମଙ୍ଗୁଳ
ବିବାହିତା ପୂଜିତା
ସହଦେବସ୍ୟ ସକନ୍ୟା
ବରଦା।
ଯୁଧିଷ୍ଠିର ସଜାତ କନ୍ୟା।
ହଁ, ହଁ।
ଯେଉଁଠାରୁ କିଏ ସ୍ଥିର ହୋଇଥିଲେ?
ପର୍ବତ।
ପର୍ବତର ଜାତ ମା ସେହି ମା ପାର୍ବତୀ କାହାକୁ ବାହାଇଲେ?
ପାର୍ବତୀ। ଦେବଦେବ ମହାଦେବଙ୍କୁ।
ଯାହାର କି ଧନରେ ସେଇ ଦେବଦେବ ମହାଦେବ ନୀଳକଣ୍ଠେଶ୍ୱର ଶିବଶଙ୍କର ଶମ୍ଭୁ, ସେଇ ପ୍ରଭୁ ଭୋଳନାଥ,
କୁଳ ଗୋତ୍ର ନାହିଁ। ହଁ, ହଁ।
ହଁ।
ସେଇ ଅନ୍ତର୍ଯାମୀର ମଙ୍ଗଳ ବିସ୍ତାର କରିଥାନ୍ତୁ ବୋଲନ୍ତି ଏକବାର।
ହରି ବୋଲ।
ତାଙ୍କୁ ରୋଗ ବ୍ୟାଧିରୁ ମୁକ୍ତ କରିଥାନ୍ତୁ ବୋଲନ୍ତି ଏକବାର।
ହରି ବୋଲ।
ଆଉ ଆନନ୍ଦେ ଏକବାର।
ହରି ବୋଲ।
ଆଲୋ ସଖୀ ମାନେ ଲୋ।
ଏ ଲୋ, ଆସୁଛେ, କିହେ କଥା ହେବନି, ଯେ କଥା ହେବ ଭାଇକେ ବର ବୋଲବ।
କିଛି ଅସୁବିଧା ନାହିଁ।
ସଖୀ ମାନେ ଲୋ, ଆଲୋ ଏ, ଆଲୋ ରୁକ୍ମିଣୀ, ଆଲୋ ଏ ରୁକ୍ମିଣୀ।
ବୁଆ ଗୋ, ବେରେଙ୍କ ଇହାଦେ ଉଛଲି ପଡୁଛେ।
ଆଲୋ ସତ୍ୟଭାମା।
ଆରେ ରେ, ଇ ମନୁଷ ଦେଇଦେଲା ହାର ବି ନି ପିଲା ଧରା ତ ହାର କେ ନେଇ
ଆଲୋ କାଳିନ୍ଦୀ, ଏମିତି କାହିଁ ହଉଛୁ ଲୋ? ଆଗୋ ଜମ୍ବୁବତୀ, ଜମ୍ବୁବତୀ।
ହେ ଜମ୍ବୁବତୀ, ଜମ୍ବୁବତୀ।
ଓହୋ, କଣ୍ଟେ କଥା ନିଅ ବୋଲେ।
କାହିଁକି ଶୁଣିବ?
ନୂଆଟେ, ନୂଆଟେ।
ରାଧା।
ନୂଆଟେ, ନୂଆଟେ।
ନୂଆଟେ।
ଫାଡ଼ି କରି ଦେଇଛୁ, ଫାଡ଼ି କରି ଦେଇଛୁ।
ଆରେ ସଖୀ ମାନେ ଲୋ, ସତରେ ମୋ କଥା କଣ ଶୁଣିବନି? ଗଜଶିର ମତି ଫଳ। କାବ୍ୟଟି ହେଲା
କମଳାକାନ୍ତ ଚଉତିଶା।
କବି ହେଲେ କି?
ଦୀନକୃଷ୍ଣ ଦାସ।
ହେ ଗଜଶିର ମତି ଫଳ ପ୍ରବାଳ ମିଶ୍ରିତ ମାଳ। ଏଣ ପିନ୍ଧିନ ଗୋରି କିମ୍ପା
ଥୋଇଛ ତଳ,
ଥୋଇଛ ତଳରେ ଭାଲ, ଏ ଗୋରି ଥୋଇଛ ତଳ। ନିଅ ସଖୀ, ପିନ୍ଧି ଦିଅ।
ଥୋଇଛ ତଳରେ ଭାଲ, ଥୋଇଛ ତଳ।
ହେ ଗଙ୍ଗାଧର ନାରୀ ଜାନ ସଖୀ।
ରିପୁଦନ୍ତ ପଲଙ୍କେନ।
ଆରେ ନ ଶୋଇ ନ ଶୋଇଅଛ
ସାରଙ୍ଗ ପଲ।
ଆହା
ସାରଙ୍ଗ ପଲରେ ଭାଲ ସଖୀ, ସାରଙ୍ଗ ପଲ, ସାରଙ୍ଗ ପଲରେ ଭାଲ, ସାରଙ୍ଗ ପଲ।
ହେ ଗୋରି କିମ୍ପା କରି
ଛମାନ, କରି କିମ୍ପା କରି ଛମାନ।
ହେ ଗଙ୍ଗାଧର ଧାରୀ
ମୁକ୍ତି ଜୀବ
ଅନ୍ ନି କରବାର।
ମୋ ଜୀବନ ଚାଲିଯିବ ରେ ଶୁଣ।
ଜୀବନ
ଏ
ଜୀବ ଜୀବନ ରେ ଭାଲ
ସତୀ।
ଜୀବ ଜୀବନ, ଜୀବ ଜୀବନ ରେ ଭାଲ, ଜୀବ ଜୀବନ।
ଅନ୍ ନି କରିବୁ।
ଆଜ୍ଞା, କୃଷ୍ଣ କହୁଛନ୍ତି ଅଷ୍ଟପାଟ ବଂଶୀଙ୍କୁ। କହିଲେ ଅଷ୍ଟପାଟ ବଂଶୀ, ଗଜଶିର ମତି ଫଳ
ହଁ। ପ୍ରବାଳ ମିଶ୍ରିତ ମାଳ।
ଗଜଶିରରେ ଯୋଉ ଗଜମୁକ୍ତା ଅଛି, ସେ ଗଜମୁକ୍ତାରେ ପ୍ରବାଳ ମିଶ୍ରିତ ହୋଇଥିବା ହାରକୁ ଆଜି ତୁମେ ଗଳାରେ ନ ପିନ୍ଧି କାହିଁକି ତଳେ ଥୋଇଅଛ?
ଲୋ।
ସାଉଣ୍ଡ ଦେରେ କମ କରୁଛୁ ଦେ।
ନାରୀ ଜାନ
ରିପୁଦନ୍ତ ପଲଙ୍କେନ।
ଗଙ୍ଗାଧର ନାରୀ ହେଲେ ଦେବୀ ଦୁର୍ଗାଙ୍କ ଯାନ ବା ବାହନ ହେଲା କି?
ଦେବୀ ଦୁର୍ଗା। ସିଂହ।
ସିଂହର ରିପୁ ହେଲା ତୁମେ ଆଜ ଗଜଦନ୍ତ ପଲଙ୍କରେ ଶୟନ ନ କରି ସାରଙ୍ଗ ବୋଲତେ ହେଲା ତୁମେ ଭୂମିରେ କାହିଁକି ଶୋଇଅଛ?
ଗଜ। ଭୂମି। ଲୋ।
କହିଲ ଅଷ୍ଟପାଟ ବଂଶୀ, ଆଜ ତୁମେ ମୋ ଠାରେ କି ଗୁମାନ କରିଛ?
ହଁ। ହଁ।
ଯଦି ସେହି ଗୁମାନ ନ ଛାଡ଼ିବ ଚନ୍ଦ୍ରମୁଖୀ ମାନେ, ମୋ ପ୍ରାଣ ଚାଲିଯିବ ଲୋ। ଆଜି ଆଜ୍ଞା ବହୁତ ପ୍ରକାର ବୁଝାଇବା ପାଇଁ ପ୍ରୟାସ କଲେ, ହେଲେ ଅଷ୍ଟପାଟ ବଂଶୀ ଆଜ୍ଞା ବୁଝିଲେନି। ତେଣୁ କୃଷ୍ଣ ଚିନ୍ତା କଲେ କଣ? ନିଜ ପରମ ଭକ୍ତଙ୍କୁ ଆଜ୍ଞା ମନେ ପକାଉଛନ୍ତି।
କଣ ଚିନ୍ତା କଲେ? ଆଚ୍ଛା।
ଆହା, ଶ୍ରୀଧର ଚିନ୍ତା କରନ୍ତେ, ଶ୍ରୀଧର ଚିନ୍ତା କରନ୍ତେ ବ୍ରହ୍ମାଙ୍କ କୁମରେ
ଲାରେ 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 ଲା ଲା ଲାରେ ଲାରେ ଲା ଲା ଲାରେ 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 ଲା ଲା।
ଏହେ କଲି ଲଗା ନର କଲି, ଏହେ କଲି ଲଗା କଥା ଜାଣିପାରି ଦେବର୍ଷି ନାରଦ ଯାଉଛନ୍ତି ଭଗବାନଙ୍କ ନିକଟକୁ।
ନାରାୟଣ ନାରାୟଣ। ଆଜି ମୁଁ ଯାଏ, ମୋତେ କାହିଁକି ପ୍ରଭୁ ସ୍ମରଣ କରିଛନ୍ତି ତାଙ୍କୁ ପଚାରିକି ଆସିବି। ହରି ମୁରାରୀ ହରି ମୁରାରୀ, ନାରାୟଣ ନାରାୟଣ। ଧୀରେ ଧୀରେ ଚାଲେ ନାରଦ ମୁନି, ରାମ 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 କରି ଧ୍ୱନି। ଧୀରେ ଧୀରେ ଚାଲେ
ନାରଦ ମୁନି, ରାମ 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 କରେ ଧ୍ୱନି।
ବାବା
ଧୀରେ ଧୀରେ ଚାଲେ ନାରଦ ମୁନି, ବାବା ରାମ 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 କରି ଧ୍ୱନି।
ଧୀରେ ଧୀରେ ଚାଲେ ନାରଦ ମୁନି, ବାବା ରାମ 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 କରେ ଧ୍ୱନି।
ହାତେ ଆଶା ବାଡ଼ି ଚିଲମକୁ ଧରି,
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 ରାମ ନାମ ମୁହିଁ ଗାଏ ପୁଣି, ରାମ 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 ରାମ
କରେ ଧ୍ୱନି। ଧୀରେ ଧୀରେ ଚାଲେ ନାରଦ ମୁନି, ବାବା ରାମ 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 କରେ ଧ୍ୱନି। ଧୀରେ ଧୀରେ ଚାଲେ ନାରଦ ମୁନି, ରାମ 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 କରେ ଧ୍ୱନି।
ବାବା ଧୀରେ ଧୀରେ ଚାଲେ ନାରଦ ମୁନି, ବାବା ରାମ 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 କରେ ଧ୍ୱନି।
ଧୀରେ ଧୀରେ ଚାଲେ ନାରଦ ମୁନି, ବାବା ରାମ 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 କରେ ଧ୍ୱନି।
ହେ ଧୀରେ ଧୀରେ ଚାଲେ ନାରଦ ମୁନି, ବାବା ରାମ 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 କରେ ଧ୍ୱନି।
ଧୀରେ ଟେରେ ଟେଙ୍ଗେ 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 ଟେଙ୍ଗେ।
ଧୀରେ ଧୀରେ ଚାଲେ ନାରଦ ମୁନି, ବାବା ରାମ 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 କରେ ଧ୍ୱନି।
ଧୀରେ ଧୀରେ ଚାଲେ ନାରଦ ମୁନି, ବାବା ରାମ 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 କରେ ଧ୍ୱନି। ଧୀରେ ଧୀରେ ଚାଲେ ନାରଦ ମୁନି, ବାବା ରାମ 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 କରେ ଧ୍ୱନି।
ନାରାୟଣ ନାରାୟଣ।
ହେ ଦେବର୍ଷି ନାରଦେ, ମୋର ପ୍ରଣାମ ଘେନ।
ପ୍ରଭୁ। ନା ପ୍ରଭୁ, ତୁମେ ମତେ ପ୍ରଣାମ କରନି।
ହେ ଦେବର୍ଷି ନାରଦେ, ଆଜି ଗୋଟେ କଥା ପ୍ରମାଣ ହେଲା ଯେ ଭକ୍ତର ଭାବକୁ କେବଳ ଭଗବାନ ଜାଣନ୍ତି ଆଉ ଭଗବାନଙ୍କର ଭାବକୁ କେବଳ ଏଇଟା ହଉଛି ଭକ୍ତ ଭଗବାନଙ୍କର ଭାବ।
ହଁ। ହଁ। ଭକ୍ତ ଜାଣନ୍ତି। ଏଇଟା ତୁମର ମୋର ଭାବ ପ୍ରଭୁ।
ସତ କଥା।
ହଁ।
ଦେବର୍ଷି, ଆଜି ଯେଉଁ ମୋ ବିପଦକୁ ତୁମେ ଜାଣି ଆସିଛ, ସେ ବିପଦରୁ ଉଦ୍ଧାର କର ଦେବର୍ଷି।
ହଁ। ହଁ। ଠିକ ଅଛି, ମୁଁ ସେ ବିପଦରୁ ଉଦ୍ଧାର କରିଦେବି।
ଅଷ୍ଟପାଟ ବଂଶୀକୁ ବୁଝାଇବ?
ହଁ, ମୁଁ ତାଙ୍କୁ ବୁଝାଇଦେବି, ତୁମେ ଚିନ୍ତା କରନି।
ଠିକ ଅଛି। ଏମନ୍ତେ କହିଣ କୃଷ୍ଣ ରାଜ କାର୍ଯ୍ୟେ ଗଲେ, ଭକ୍ତ ଭଗବାନ କଥା
ଜାଣି ନ ଜାଣିଲେ,
ଜାଣି ନ ଜାଣିଲେ, ଆହା ଜାଣି ନ ଜାଣିଲେ,
ଜାଣି ନ ଜାଣିଲେ,
ଆହା ଜାଣି ନ ଜାଣିଲେ। ନାରାୟଣ ନାରାୟଣ ହରି ମୁରାରୀ।
ଏ ବୁହେ।
ପାଲା ଯିବ ବିଷୟବସ୍ତୁ ପାଲା କର କହିଛନ୍ ତ? ଠିକ ଅଛି, ପାଲା ଆରମ୍ଭ କର୍ମା ଆଜ୍ଞା କି ବିଷୟବସ୍ତୁ ଶୁଣବ?
ନାରାୟଣ।
ଏ ବୁହେ, କିଏ ଗୋଟେ ଡାକୁଛ, ଚାଲ ଯିବା।
କେତେ ମାରବା ନିବୁ ସାଉଣ୍ଡ ଦେଲେ।
ଓ।
ଆମର ବାରିଆଡେ କିଏ ଗୋଟେ ଫଟା ଡୋଲା ଫଟା ଡୋଲା ବୋଲୁଥିବ।
ଚକା ଡୋଲା ବୋଲଛେ, ଚାଲ ଚାଲ।
କାଣା ବୋଲଛେ?
ଚକା ଡୋଲା।
ଆରେ।
ଦେଖ ଗୋ ନାରଦ ମୂର୍ତ୍ତି ଉଲଗି ଅଛୁ।
ଭଲରେ ଥାଅ ମା, ଭଲରେ ଥାଅ।
କାଇଁ ଅଛୁ ଗୋ?
ଆଗୋ ମା, ଆଜି ତୁମ ମନ ଦୁଃଖିତ ଥିଲା ପରି କାହିଁକି ଜଣା ପଡୁଛି?
ନାଇଁ ତ ଗୋ, ଆମର ମନ କେନ ଦୁଃଖ ଅଛି?
ଆଗୋ ମା, ତୁମେ ମୋ ଠାରେ ଲୁଚେଇ ପାରିବନି, କିଛି ତ ହୋଇଛି, କୁହ ମତେ, ଉପାୟ ଦେବି।
ଏ ବାଙ୍ଗରି ନାନୀ।
କେ ହେଲା ଲୋ ବୁସ୍କି?
ନାରଦ ବାବା ତମେ କହିଛ।
ଓଏ, ମୁଇଁ କେ ବୋଲି କହମି ଯେ ତୁଇ ଜାନଲୁ?
ନାରଦ ବାବା କେନ୍ତା କରି ଜାଣିଲେ ଆମେ ଦୁଃଖୀ ଅଛୁଟା?
ଯେ ମୁଇଁ ଜାନିଛେ କେ, ଚାଲ ଲୋ ଯିମା ଯେତେ କରି। ଏ ଗୋ, ହେନ୍ତା ନି ସେ ଗୋ।
ତାହେଲେ କେମିତି ଗୋ?
ଆମର ଇ ଦ୍ୱାରିକା ନ ଯେ ନୁତବା ଯୁଗ ମାନେ ହଉଛେ।
ହଁ।
ସାମ ରସ ବିକ୍ରି କିଏ କଥା ନି ମାନବାର ଗୋ ଆମର।
ତୁମେ ସେଥିପାଇଁ ଚିନ୍ତା କରୁଛ?
ହଁ।
ଆଗୋ ମା, ତୁମେ ସେଥିପାଇଁ ଚିନ୍ତା କରନି।
କେ ହେଲା ଯେ?
ଅକର୍ମେ କର୍ମଦାନୀ ଭୋଜ ସେହି ଚନ୍ଦ୍ରମଣି।
ଏ ବାବା ଗୋ।
ହଁ।
ଆମେ ଚନ୍ଦ୍ରମଣି ବଳବାଟା ଖାନା ହିଁ ଜାଣବା।
ଭୋଲା ବାବା, ଭୋଲା ମହେଶ୍ୱର।
ଏ ମା ହେଟେ।
ହଁ।
ଏ ବହେନ ହେଟେ ରେ।
ହଁ, ହେଟେ।
भोला बाबा प्यार करेगा, भोला बाबा प्यार।
ଏ!
ହେଲା ରେ।
ଭୋଲା ବାବା ପାର କରେଗା ସିନା ଏ।
ଆରେ ବୋଲ ବମ୍ ବାଲି ଆସ, ଏ କେନ୍ତା ହେନ୍ତା କରୁଥିସନ୍?
ଶୀତ କେନ୍ତା ଲାଗୁଛେ?
ଥଣ୍ଡା ଯିବା ତ।
ହଁ।
ହଁ ଯେ ଠିକ ଅଛି। ଏ ଆମେ ଭୋଲା ବାବାର ପୂଜା କରୁଛୁ ଯେ ଗୋ।
ତାହେଲେ କେମିତି କରୁଛ?
ଏ ବା ଅରଖ ଫୁଲ ଦଉଛୁ।
ଆଗୋ ମା, ପଦ୍ମ ଫୁଲ ଦେଉଛ ତ?
ଏଟା ବି
ଦଉଛୁ।
କେଉଁ କେଉଁ ପଦ୍ମ ଫୁଲ ଦିଅ?
ରକ୍ତ ପଦ୍ମ, ଶ୍ଵେତ ପଦ୍ମ।
ତମେ କଣ ଜାଣିନି, ଭଗବାନଙ୍କ ପ୍ରିୟ ରଙ୍ଗ ହଉଛି ନୀଳ ରଙ୍ଗ। ସେଥିପାଇଁ ସେ ନୀଳକଣ୍ଠ ହେଲେ ତୁମେ ତାଙ୍କୁ ନୀଳ ପଦ୍ମ ଦିଅ।
ଆଗୋ ବାବା।
ହଁ।
8 ଜଣ ଅଛୁ ଯେ କେତେଟା ଲାଗବା ଗୋ?
864ଟି ଲାଗିବ।
ଚାଲ ଲୋକ କହେମା, ଚାଲ ଜଲଦି।
କାହାକେ କହେମା?
ତୁମେ ଯାଇ ତୁମ ସ୍ୱାମୀଙ୍କୁ କୁହ, ସେ ଆଣିଦେବେ।
ଆରେ ଏ
ଆଲୋ ଭାଇ, ବଡ଼ ଭାଇ, ଏଇ ସବୁ ରାଜ୍ୟରେ କୁଶଳ ମଙ୍ଗଳ ଅଛି ତ?
ଏକଦମ ବଢିଆ, ସବେ ଜୁଏ ତପାରେ ବ୍ୟସ୍ତ ଅଛନ୍।
ଆଚ୍ଛା, ଥଣ୍ଡା ଏତେ ମାଡ଼ି ଆସିଛି।
ହଁ।
ଏ ହଇରେ ଅଲକ୍ଷଣୀ ନାରୀ ମାନେ, ଏଇଟା ଅଛନ୍ତି ମୋର ଦାଉ, ତୁମର ବଡ଼ ଭାଇ, ଏଇ ଦେଢ଼ଶୁର। ଏଇଟା କଣ ଆସିକି ଛେଇ ଦଉଛ ଯେ? ଆଉ କଣ?
ବେଡ଼ି ଲାଜୁଛେ। ଦାଦା ନାଇଁ ବୋଲୁ ମତେ, ଦାଦା ବୋଲୁ।
ବେଡ଼ା ଲାଜୁଛେ ବହେନ ନାଇଁ ବୋଲୁ।
ଏ ହଇରେ ନିର୍ଲଜ୍ଜି ନାରୀ ମାନେ।
ଆଗୋ ନାଥ ଦେଖ ଗୋ।
ହଁ, ଭଲରେ ଥା, ଭଲରେ ଥା। ଏ ଶୁଣ ଶୁଣ, ତୁମେ ତ ମୋ ଉପରେ ରାଗିଥିଲ, ଏବେ କଣ ପାଇଁ ଆସିଛ ଲୋ?
କିଏ କହିଛି ଗୋ ଆମେ ତୁମ ଉପରେ ରାଗିଥିଲୁ ବୋଲିକରି?
ମୁଁ ଏତେ ବୁଝାଇଲି, କହିଲି କଣ ସୁବର୍ଣ୍ଣର ହାର କିଣିଦେବି, ପାଟ ବସ୍ତ୍ର କିଣିଦେବି, ବୁଝିଲେ ମୋ କଥା?
ଯେ କେଁ ହେଇଗଲା ଗୋ? ଆମେ ପୁଣି ତୁମକୁ କେତେ
ଆଗୋ ନାଥ, ହେନ୍ତା ନି ସେ, କେତେ ଖର୍ଚ୍ଚା କରବ, ହେ ଡ୍ରେସ ପଟା ଘିନି ନେବ, ହେ କାଣା କାଣା ଯେନି ବୋଲଛ, କାଁ ଖର୍ଚ୍ଚା କରମା ବୋଲେ ଆମେ ହେନ୍ତା କଲୁ ନା ଲୋ।
ହଇଲୋ।
ଯେ ଆଗୋ ନାଥ, ଘର ଖୋଲିକିନା ଠକା ବି ଆସିବ, ବାକି କଥା ଛାଡ଼, ଦେଖ ତ, ଆମେ ଦେବ ଦେବ ମହାଦେବଙ୍କର ପୂଜା କରମୁ ଗୋ।
ହଁ। ମୁଁ ଭାବୁଥିଲି ନାରୀମାନଙ୍କ କିଛି ଗୋଟେ ଦରକାର ଅଛି। ଯେତେ ରାଗିଥିଲେ ମଧ୍ୟ ସ୍ୱାମୀଙ୍କୁ ଯାଇ ଗେଲ ଗେଲ କଥା କହିବ ନାହିଁ। ନାଇଁ ଲୋ, ଦରକାର ଅଛି ମାନେ କହିକି ଯାଅ।
ଯେ ଦେଖ ତ, ନୀଳ ପଦ୍ମ ଲାଗବା ଗୋ।
କେତୋଟି?
864।
ଜମାରୁ ବ୍ୟସ୍ତ ହନି, ମୁଁ ଯୋଗାଡ଼ କରିଦେଉଛି।
ଠିକ ଅଛି।
ହଁ, ଆଣିଦେବି ଲୋ। ହି ଅଷ୍ଟପାଟ ବଂଶୀ ମୁଖ ଶୁଣି ନରହରି, ମନ ମଧ୍ୟେ ପକ୍ଷୀ ରାଜା ଗରୁଡ଼ ସୁମରେ। ସ୍ମରିବା ମତେ ପହଞ୍ଚି, ସ୍ମରିବା ମତେ ପହଞ୍ଚି ବିନତା ନନ୍ଦନ। ଆଜ୍ଞା ବୋଲି ଭାସିଲେ
କରକୁ ଯୋଡ଼ିଲା। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ରେ ମନ, ଅନ୍ୟଥା ହୋଇ କେବେ କୃଷ୍ଣ ଲୀଳା ଜାଣ। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ରେ ମନ, ଅନ୍ୟଥା ହୋଇ କେବେ କୃଷ୍ଣ ଲୀଳା ଜାଣ।
ଯେତେବେଳେ ଆଜ୍ଞା ଅଷ୍ଟପାଟ ବଂଶୀ ମୁଖରୁ ଶୁଣିଛନ୍ତି, ଆଜ୍ଞା ବିନତା ନନ୍ଦନଙ୍କୁ ଗରୁଡ଼କୁ ଆଜ୍ଞା ସ୍ମରଣ କରିଛନ୍ତି।
ହଁ। ଆଚ୍ଛା।
ଏ ପକ୍ଷୀରାଜା ଗରୁଡ଼, ଆଜି ମୁଁ ଚାହୁଁଛି ଯେ ଆପଣ ମୋ ଆଦେଶ ନେଇକି ଯାଆନ୍ତୁ, 864 ନୀଳପଦ୍ମ ଯୋଗାଡ଼ କରିଦିଅନ୍ତୁ।
ତାହେଲେ ଠିକ ଅଛି ପ୍ରଭୁ, ମୋ ଶିଶୁରୁ ଯାଇ ଘେନି ଆସୁଛି।
ହଉ, ଠିକ ଅଛି। ଏବେ ଆଜ୍ଞା ପାଇ ଗରୁଡ଼ ଯେ, ଏବେ ଆଜ୍ଞା ପାଇ ଗରୁଡ଼ ଯେ ପ୍ରଥମ ତେଜିଲେ, ପଞ୍ଚମ ମାର୍ଗେଣ ଯାଇ ଚତୁର୍ଥ ଛାଡ଼ିଲେ।
ଠାକୁର ବସିଲା ଡାଲେ ପଡ଼ିଲାଣି ବେଳ, ମେଳକ ପଡ଼ିଲା ଧନ ନବକା ଚାଉଳ।
ଏ ଚକ୍ଷୁରେ ତୃତୀୟ ଧରି ଦ୍ୱିତୀୟ ମିଳିଲେ,
ଚକ୍ଷୁରେ ତୃତୀୟ ଧରି ଚତୁରେ ମିଳିଲେ।
ପଦ୍ମ ନ ଦେଖିଣ ଚିତ୍ର ଶିଖରେ ମିଳିଲେ,
ଶିଖରେ ମିଳିଲେ।
ଏ
ଡାକିଲାଣି ଧନ ଦେଖ ଦୂରେ ମତେ କାଲ, ଡାକିଲାଣି ଧନ ଦେଖ ଦୂରେ ମତେ କାଲ। ଶୋଇଦେ ଶୋଇଦେ ମତେ ମାଟି ମାର କୋଳ, ମାଟି ମାର କୋଳ।
ଏଇଟା ଆଜ୍ଞା ପଞ୍ଚମ ଅବତାର ସଂଗୃହୀତ। ଆଜ୍ଞା ପାଇ ଗରୁଡ଼ ଯେ ପ୍ରଥମ ତେଜିଲେ। ଆଜ୍ଞା ପ୍ରଥମରେ ମହାଭୂତ ହେଲେ କି ପୃଥିବୀ, ପୃଥିବୀକୁ ଛାଡ଼ିକି ଆଜ୍ଞା ପଞ୍ଚମ ମାର୍ଗେଣ ଗଲେ। ପଞ୍ଚମରେ ମହାଭୂତ ହେଲେ କିଏ? ଆକାଶ। ମାର୍ଗେଣ ଯାଇ ଚତୁର୍ଥ ଛାଡ଼ିଲେ। ଚତୁର୍ଥରେ ମହାଭୂତ ହେଲେ କି ଆଜ୍ଞା ବାୟୁ। ଆଜ୍ଞା ବାୟୁକୁ ଛାଡ଼ି ଚକ୍ଷୁରେ ତୃତୀୟ ଧରି ଆଜ୍ଞା ତୃତୀୟରେ ପଞ୍ଚମ ମହାଭୂତରୁ କିଏ?
ଅଗ୍ନି।
ଆଜ୍ଞା ଚକ୍ଷୁଟି ଅଗ୍ନି ପରିକା ଦେଖାଯାଉଛି। ଯାଇକି ଦ୍ୱିତୀୟରେ ମିଳିଲେ।
ଆଚ୍ଛା।
ଦ୍ୱିତୀୟରେ ମହାଭୂତ ହେଲେ କିଏ?
ଜଳ।
ଆଜ୍ଞା ଜଳରେ ଯାଇକି ଯେତେବେଳେ ଦେଖିଛନ୍ତି, ଆଜ୍ଞା ପଦ୍ମ ଦେଖା ନ ଯିବାରୁ ହେଲା।
ଯାଇକି ଆଜ୍ଞା ଚିତ୍ରକୂଟ ପର୍ବତରେ ଆଶ୍ରୟ ନେଲେ, ଆଉ ସେହି ଦ୍ୱାପର ଯୁଗରେ ଶ୍ରବଣ କରୁଛନ୍ତି ଆଜ୍ଞା ରାମଙ୍କର ଧ୍ୱନି।
ଆଚ୍ଛା, ଆଚ୍ଛା।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ରାମ ସିଆ ରାମ।
ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ, ସିଆ ରାମ ଜୟ ଜୟ ରାମ।
ରାମ ସିଆ ରାମ, ସିଆ ରାମ
ଜୟ ଜୟ ରାମ। ରାମ ସିଆ ରାମ, ସିଆ ରାମ ଜୟ ଜୟ ରାମ।
ईश्वर अल्लाह
तेरा
नाम, सबको सलामती दे भगवान।
ଦଶରଥ ଘର ପେ ଜନମେ ରାମ, ପତିତ ପାବନ ସୀତାରାମ। ଦଶରଥ ଘର ପେ ଜନମେ ରାମ, ପତିତ ପାବନ ସୀତାରାମ। ରାମ
ସିଆ ରାମ, ସିଆ ରାମ ଜୟ ଜୟ ରାମ।
ରାମ ସିଆ ରାମ, ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ, ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ, ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ, ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ, ସିଆ ରାମ ଜୟ ଜୟ ରାମ।
ଆରେ ତତେ ଏତେ ଚିତ୍କାର କରି କାହିଁକି ଶୁଣୁନୁ ରେ?
ତୁ ମତେ ଡାକୁଥିଲୁ?
ହଁ।
ତାପରେ?
ଆରେ ତତେ କାହିଁକି ଡାକୁଛି, ତୋ କର୍ଣ୍ଣରେ ଶୁଭା ଯାଉନି?
ତୋ କଥା କାହିଁକି ମୁଁ ଶୁଣିବି?
ଆରେ ତାହେଲେ କଣ କରୁଛୁ ତୁ ରେ?
ମୁଁ ମୋ ପ୍ରଭୁଙ୍କୁ ଧ୍ୟାନ କରୁଛି।
ତାହେଲେ କାହାକୁ ଧ୍ୟାନ କରୁଛୁ?
ମୋ ପ୍ରଭୁ ଶ୍ରୀରାମ।
ଆରେ ମୂର୍ଖ ବୁଢା ମାଙ୍କଡ।
ହଁ।
କାହାକୁ ଧ୍ୟାନ କରୁଛୁ?
ରାମ।
ଆରେ ଦ୍ୱାପର ଯୁଗରେ ସେ ରାମ ନାହିଁ ରେ।
ତାହେଲେ କିଏ ଅଛି?
କେବଳ କୃଷ୍ଣ ଅଛନ୍ତି।
କୃଷ୍ଣ?
ହଁ।
ଆରେ କୃଷ୍ଣକେ ମୁଁ ଏଯାଏ ଚିହ୍ନିନି।
ଆରେ
ମୁଁ ଜାଣିଛି ରାମ ହିଁ ମୋର ପ୍ରଭୁ।
ତୁ ଯଦି କୃଷ୍ଣଙ୍କୁ ଥରେ ଭଜି ନେବୁ, ତାହେଲେ ତୋ ଜୀବନରୁ ମୁକ୍ତି ପାଇଯିବୁ।
ହଁ। ମରବାର ମତେ ଦରକାର ନାହିଁ, ମୋର ପ୍ରଭୁ ରାମ ହିଁ ବଡ।
ଆରେ ଦୁନିଆ ମଧ୍ୟରେ କେବଳ କୃଷ୍ଣ ହିଁ ବଡ଼।
ସଂସାର ମଧ୍ୟରେ ରାମ ବଡ।
ତୁ ମୋ ପ୍ରଭୁକୁ ଭଜ।
ତୁ ମୋ ପ୍ରଭୁକୁ ଭଜ, ତରେଇ ଯିବୁ।
ଆରେ ତୁ ମୋ ପ୍ରଭୁକୁ ନିନ୍ଦା କରୁଛୁ।
ତୁ ମୋ ପ୍ରଭୁକୁ ନିନ୍ଦା କରୁଛୁ।
ଦେଖିବୁ।
କଣ ଦେଖିବୁ? ମାରିଦେବି, ମରି।
ତତେ ଯଦି ଆଜି ମାରି ମାରି କଚାଡ଼ି ନ ଦେଇଛି, ତାହେଲେ ମୋ ଗରୁଡ଼ରୁ ଏକ ଲେଞ୍ଜକୁ ଧରି ମୁଡ଼ି ଫିଙ୍ଗି ଦେବି।
ହଁ?
ଏବେ ଧନରେ ଗରୁଡ଼, ଆହା ଥଣ୍ଡରେ ଗରୁଡ଼ ଏ ହନୁ ବୀରକୁ ଧରିଲା।
ହଁ।
ଏ ଥଣ୍ଡରେ ଗରୁଡ଼ ହନୁ ବୀରକୁ ଧରିଲା। ଏ ଥଣ୍ଡରେ ଗରୁଡ଼ ହନୁ ବୀରକୁ ଧରିଲା। ଏ ଲାଙ୍ଗୁଡ଼ରେ ଗରୁଡ଼କୁ ହନୁ ଗୋଡ଼ାଇଲା। ଏ ଲାଙ୍ଗୁଡ଼ରେ ଗରୁଡ଼କୁ ହନୁ ଗୋଡ଼ାଇଲା। ଥଣ୍ଡରେ ଚାକିଣ ହନୁ ବୀର ପକ୍ଷୀରାଜ, ଥଣ୍ଡରେ ଚାକିଣ ହନୁ ବୀର ପକ୍ଷୀରାଜ, ଥଣ୍ଡରେ ଚାକିଣ ହନୁ ବୀର ପକ୍ଷୀରାଜ, ଏ ଥଣ୍ଡରେ ଚାକିଣ ହନୁ ବୀର ପକ୍ଷୀରାଜ। ତାପରେ ଗରୁଡ଼ କୃଷ୍ଣ ରଖିବେ କି ଆଜ, ଶୁଣ ପକ୍ଷୀରାଜ ରେ, ଶୁଣ ପକ୍ଷୀରାଜ ରେ, ଏ ସେବକ ବୋଲାଉ ନାହିଁ ଲାଜରେ, ଶୁଣ ପକ୍ଷୀରାଜ ରେ, ଶୁଣ ପକ୍ଷୀରାଜ ରେ, ସେବକ ବୋଲାଉ ନାହିଁ ଲାଜରେ।
ତତେ ଆଗରୁ କହୁଛି ମୋ ପ୍ରଭୁକୁ ଭଜ ବୋଲି। ହେଲେ ତୋ ଶେଷ ଇଚ୍ଛା କଣ ଜାଣିଛୁ? ମୃତ୍ୟୁବରଣ କରିବୁ।
ମତେ ମାରିବୁ? ଜୟ ଶ୍ରୀରାମ। କାହିଁ ଗଲା ମୋର ଗଦାଟେ ରେ? ଗୋଟେ ଗଦା
ଜୟ ଶ୍ରୀରାମ।
ଭାଗ୍ୟ ଭଲ ହେ।
ରାମ ବୋଲିଦେଲେ ହେଲେ ମୁଡ ବିଲେଇ ଦେଇଛି। ପହଞ୍ଚିଗଲା। କାଣା ଇଆଡ଼େ ସିଆଡ଼େ ହଉଛୁ, ପଲା।
ଦାଦା, ଜୁହାର ବୋ।
ଏ, ଇହାଦେ ଦଦା ବୋଲୁଛି। ମାର ହଉଥିଲୁ କାଏଁ?
କେତେବେଲେ?
ଏଁ?
କେତେବେଲେ ମାର ହଉଥିଲୁ?
ବେଲବୁଡ଼େ।
ଦାଦା, ମୁଇଁ ତୋର ମାରେ ସକମି?
ତାହେଲେ ତୋ ପ୍ରଭୁ ବି ରାମ।
ମୋର ପ୍ରଭୁ ବି ରାମ।
ତାହେଲେ କାହିଁକି ଆସିଥିଲୁ?
କଣ କହିବି, ମୁଁ ପ୍ରଭୁଙ୍କ କାର୍ଯ୍ୟ ପାଇଁ ଆସିଥିଲି ଭାଇ।
ସେ କାମ ପଟଲା?
ନା ରେ ଭାଇ, ମୁଁ ନୀଳପଦ୍ମ ନେବା ପାଇଁ ଆସିଥିଲି।
ପାଇଲୁ?
ଏବେ ପର୍ଯ୍ୟନ୍ତ ପାଇନି ରେ ଭାଇ।
କେତେ ଦରକାର ଅଛି ଯିବ?
864 ଲାଗିବ ରେ ଭାଇ, କୋଉ ସ୍ଥାନରେ ଦେଖା ବି ଯାଉନି।
କଲ କଲ ପଇସା ମୁଇଁ ଦଉଛେ ବୋ, ଚିନ୍ତା ନି କର, ଗଦାକେ ଧରିଥା।
ଠିକ ଅଛି। ଆରେ ଭାଇ, ତୋର ଗଦା ଏତେ ବଡ ଥିଲା, ଏତେ ଛୋଟ କାହିଁକି ହେଲା ରେ?
ତୁଇ କେଡ଼େ ଡେଙ୍ଗ ଅଛୁ ଯେ ବଡ଼ ଗଦା ବନାମି ବୋ?
ମୋ ପାଇଁ?
ହଁ, ଛୋଟ କରିଦେଲି।
ଆଉ ତୁଇ ଶୀଘ୍ର ଫେରିବୁ ରେ ଭାଇ।
ହଁ। ଘରେ ଏଠିଆ କରିଥିଲି, କାଣା କଲେ ସବ ଉଠେ ବି ନେଲ ହୋ। ବାବୁ, କାଦୁଅନୁ ସବୁ ନେଇ ଦେଖମା ଅଛେ ବୋଇଲେ। ଏ ବା ଭିତରକେ ନି ଘିଚରେ, ମରିଗଲି ରେ।
ଛାଡ଼ିବିନି ବେ, ଜଳରେ ଡୁବାଇକି ମାରିଦେବି।
ସବୁଦିନ ମୁଇଁ ଆସୁଥିଲି, କିଛି ଅସୁବିଧା ନି, ଆଜ କାଣା ହେଲା କା? କାଣା ଗୋଟେ ଧରିଛେ, ମଗର ତ ନିଛେ, ଚାବି ଦେ ତାନ ମଗର ହେଲେ। ଆରେ ଜଳଜନ୍ତୁ!
ରାମ ଦେଖାବେ।
ରାମ?
ହଁ।
ତାହେଲେ ତୁ କିଏ?
ତୁ କିଏ?
ରାମ ବୋଇଲା ଯେ ଇଟା ତ ଦ୍ୱାପର ଯୁଗେ ରାମ କେନୁ ପାଇମି?
ମୁଁ କିଛି ଜାଣିନି, ତୁ ମତେ ରାମ ଦେଖେଇବୁ ମାନେ ଦେଖେଇବୁ।
ତୁଇ ସେ ସବୁ
ନହେଲେ ତତେ ଆଜି ଜଳରେ ଡୁବାଇକି ମାରିଦେବି।
ଜହରେ ସୁ ଟିକେ ପାନି ଭିତର ନେଇ ନେ। ଏ ତୁମର ଗାଁ ଥି ରାମ ଅଛନ୍ ଭାଇ? ଲକ୍ଷ୍ମଣ ରାମ ଦରକାର ବୋଲୁଛି।
ଏ, ମୁଁ ସେଇ ରାମକୁ କହୁନି।
କେ ରାମ?
ମୁଁ ସେଇ ତ୍ରେତୟା ଯୁଗର ଶ୍ରୀରାମଚନ୍ଦ୍ରଙ୍କୁ କହୁଛି।
ହେ ପ୍ରଭୁ ଆର୍ ନି ନ।
ତାହେଲେ ମରିବା ପାଇଁ ପ୍ରସ୍ତୁତ ହୋଇଯା।
ଏ ବୁଆ। କ୍ୟା କରବ ଭାଇ, ହେଡ଼େ ହେଡ଼େ ପାହାଡ଼କେ ବୁହି ନଉଥିଲି, ପାନ୍ ଭିତରେ ତାକତ ନି ହେବା।
ରାମ ଦେଖାବୁ କି କେନ୍ତା?
ରାମ ନି ଦେଖେଇ ହୁଏ।
ନହେଲେ ତୋର ଲେଞ୍ଜକେ ଧରମି ଆଉ କିନ୍ଦରେଇ ଦେମି ଯେ, କିନ୍ଦରେଇ ଦେମି ଯେ ଦେଖବୁ ଇହାଦେ।
ଏବେ ଲଙ୍କା ପୁଡ଼େଇଥିଲି, ପାଲୁ ସେଇଟା ଫେର୍ ଲେଞ୍ଜକେ ମରୁଛେ। ଘିଚି ଦେମି ବୋଲେ। ତାହେଲେ ତୁ କିଏ?
ମୁଁ ହଉଛି ମହିରାବଣର ପ୍ରେତାତ୍ମା। ତୁ କିଏ?
ମୁଁ ହେଉଛି ହନୁମାନ।
ତାହେଲେ ତତେ ତ ଆଜି ଜମାରୁ ଛାଡ଼ିବିନି।
ମୁଇଁ
ମନେ ପକା ତ୍ରେତୟା ଯୁଗର କଥା। ମୋର ରାମ ଦର୍ଶନ କରିବାର ଥିଲା, ହେଲେ ତୋ କାରଣରୁ ମୁଁ ରାମ ଦେଖି ପାରିଲିନି।
ମୁଇଁ କାଁ କଲି ବୋ?
ତୁ ମୋର ମୁଣ୍ଡ କାଟି ନାତ ପ୍ରହାର କରିବାରୁ ଆଜି ମୁଁ ଏଇ ପମ୍ପା ସରୋବରରେ ପଡି ରହିଛି।
ତାହେଲେ ତୁ କିଏ?
କହୁଛି ପରା, ମୁଁ ହଉଛି ମହିରାବଣର ପ୍ରେତାତ୍ମା।
ମରିଯିବ ରେ ବୁଆ।
ରାମ ଦେଖାବେ।
ହେତ୍କି ଦିନର କଥା ତୁଇ ଭୁଲି ଯା, ରାମ ଉନି ଦେଖା ଦିଏ।
ତାହେଲେ ତୁ ମଧ୍ୟ ଏଠାରେ ମରିବୁ।
ରହ, ଟିକେ ରହ, ରହ। ହେ ଭଗବାନ, ତୁମେ ଯଦି ଏତେବେଳେ ମତେ ସାହା ନ ହେବ, ଏ ଦୁଷ୍ଟ କବଳରୁ ବଞ୍ଚିବିନି ପ୍ରଭୁ, ଥରେ ଦେଖା ଦିଅ।
ଜୟ ଜୟ ଶ୍ରୀରାମ ହେ କୋଦଣ୍ଡ ଧାରଣ ପ୍ରଭୁ, କୋଦଣ୍ଡ ଧାରଣ। ହେ କଟାଳ ପଡୁଛି ମହି
କରିବ ଦର୍ଶନ ରାମ, କରିବ ଦର୍ଶନ।
ଏତେବେଳେ ପ୍ରଭୁ
ମୁଁ ଆପଣଙ୍କ ଦର୍ଶନ ପାଇ ମୁକ୍ତି ପାଇଗଲି ପ୍ରଭୁ। ଜୟ ଶ୍ରୀରାମ।
ତୁମର ବାଞ୍ଛା ପୂର୍ଣ୍ଣ ହେଲା ତ?
ହଁ।
ଆଜ୍ଞା, ରାମଙ୍କୁ ଦର୍ଶନ କରିବା ମାତ୍ରକେ ମହିରାବଣ ଆଜ୍ଞା ଉଦ୍ଧାର ହେଲେ। ଓ କେତେ ଛନ୍ଦ ଜାଣେ ତ
କାଳିଆ କାହ୍ନୁର ମିତ, କେତେ ଛନ୍ଦ ଜାଣେ ତ କାଳିଆ କାହ୍ନୁର ମିତ।
ଏ କେତେ ଛନ୍ଦ ଜାଣେ ତ
କାଳିଆ କାହ୍ନୁର ମିତ, କେତେ ଛନ୍ଦ ଜାଣେ ତ କାଳିଆ କାହ୍ନୁର ମିତ।
ଆହା, ଏ ବିଷୟ ଥିଲା ଭକ୍ତ ଭଗବାନ ଭେଟ। ଏ ବିଷୟ ଥିଲା ଭକ୍ତ ଭଗବାନ ଭେଟ। ଲୀଳା ରଚିଥିଲେ କୃଷ୍ଣ ଭକ୍ତ ବ୍ରହ୍ମା ଜାତ। ଲୀଳା ରଚିଥିଲେ କୃଷ୍ଣ ଭକ୍ତ ବ୍ରହ୍ମା ଜାତ।
କେତେ ଛନ୍ଦ ଜାଣେ ତ କାଳିଆ କାହ୍ନୁର ମିତ, କେତେ ଛନ୍ଦ ଜାଣେ ତ କାଳିଆ କାହ୍ନୁର ମିତ।
ଶୁଣିବା ଗଣିକ ଜନ ଧୀରେ ଦେଇ ମନ, ଶୁଣିବା ଗଣିକ ଜନ ଧୀରେ ଦେଇ ମନ। ଏହିଠାରେ ବିଷୟ ମହିଳା ସମାପନ, ଏହିଠାରେ ବିଷୟ ମହିଳା ସମାପନ। ଏହି ସ୍ଥାନ କଥା ଆଜ୍ଞା ଏ ସ୍ଥାନେ ରହିଲା,